ନମସ୍କାର। ମଣିଷଟି ତା ଜୀବନ ଯାତ୍ରା କରୁ କରୁ ଚାଲୁ ଚାଲୁ ଅନେକ ଲୋକଙ୍କୁ ଭେଟେ। ଅନେକ କିଛି ବାଟ ତା ସାଙ୍ଗରେ ଚାଲନ୍ତି, କିଛି କିଛି ବାଟ ଗଲା ପରେ ତାଙ୍କ ବାଟ ବଦଳେଇ ଦିଅନ୍ତି। କିନ୍ତୁ ସେ ମଣିଷଟିର ଜାଣତରେ ବା ଅଜାଣତରେ ତା ଉପରେ କିଛି ପ୍ରଭାବ ପକାନ୍ତି, ତା ବାଟକୁ ସୁସ୍ଥ ବା ଅସୁସ୍ଥ କରନ୍ତି। ଆଉ ଥରେ ଥରେ ଆଜ୍ଞା ସମ୍ପୂର୍ଣ୍ଣ ଅଜଣା ଅଶୁଣା ଲୋକଟିଏ ତା ଜୀବନକୁ ପଶି ଆସେ, ଆଶା ବିଶ୍ୱାସ ଜମେଇ ଦିଏ, ତା ଉପରେ ମଣିଷ ନିର୍ଭର କରେ, ତାକୁ ପ୍ରଚୁର ଭଲ ପାଏ। ଏମିତି ସବୁ ଚାଲିଥିଲା ବେଳେ ହଠାତ୍ କିନ୍ତୁ ସବୁ ଅଡ଼ୁଆର କାରଣ ସେ ଅଜଣା ଅଶୁଣା ଲୋକଟି ହୁଏ। ଆଜିର କଥା ସେମିତି ଗୋଟେ କଥା।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଜି ଆଶାର ଆଲୋକ ମଞ୍ଚରେ ଯେଉଁମାନେ ଆମେ ଏକତ୍ରିତ ହୋଇଛୁ, ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ ମହୋଦୟ, ପୂର୍ବତନ ପୋଲିସ ଡିଜି, ନମ୍ରତା ଚଡ୍ଡା ଆଇନଜୀବୀ ଏବଂ member of Juvenile Justice Board, Subhashree Das family counsellor ଏବଂ ସଂଯୁକ୍ତା ପଣ୍ଡା ଓ ନବଘନ ପଣ୍ଡା। ଆମ ମଞ୍ଚ ଆଜି ତିୱାରୀ ସାର୍ଙ୍କର ଅନୁଭବରୁ ଜାଣିବାକୁ ଚାହିଁବ ଯେ ଦାମ୍ପତ୍ୟ ଦ୍ୱନ୍ଦ୍ୱ, ଦାମ୍ପତ୍ୟ କନ୍ଦଳର ଅନେକ ଗୁଡ଼ିଏ କାରଣ ଭିତରୁ ସବୁଠୁ ରେଗୁଲାର ବା କମନ କାରଣଟି କ'ଣ? ଅନୁଭବରୁ ସାର୍ ଆପଣ କହିବେ।
ନାଇଁ, ମୋର ଅନୁଭବ ଦେଖିଛି, ଆଦିବାସୀ ଅଞ୍ଚଳ ହଉ କିମ୍ବା ଉପକୂଳବର୍ତ୍ତୀ ଅଞ୍ଚଳ ହଉ, ପରକ୍ରିୟା ପ୍ରୀତି ହେଉଛି ମୁଖ୍ୟ କାରଣ। ଯଦି ଜଣଙ୍କ ସ୍ତ୍ରୀ ଅଛି କିନ୍ତୁ ଅନ୍ୟ ଗୋଟେ ସ୍ତ୍ରୀ ପ୍ରତି ତାର ଆକର୍ଷଣ ହେଉଛି ଏବଂ ସ୍ତ୍ରୀ ଆକର୍ଷଣ ନହେଲେ ମଧ୍ୟ, ତାର କିଛି ଶାରୀରିକ ସମ୍ବନ୍ଧ ନହେଲେ ମଧ୍ୟ ସ୍ତ୍ରୀ ସନ୍ଦେହ କରୁଛି କି ନା ମୋ ସ୍ୱାମୀ ଆଉ ଜଣ ପାଖକୁ ଯାଉଛି, ସେଟା ଯଥେଷ୍ଟ ଗୋଟେ ଘରେ ଗୋଟେ ବାତାବରଣ ସୃଷ୍ଟି କରିବାକୁ କଳର। ଦ୍ୱିତୀୟ ହେଲା ମନସ୍ତାତ୍ତ୍ୱିକ। ମନସ୍ତାତ୍ତ୍ୱିକ ଅର୍ଥାତ୍ ସ୍ତ୍ରୀ ଓ ପୁରୁଷର ତାଙ୍କ ମାନସିକ ସ୍ତର ଭିନ୍ନ ଭିନ୍ନ। ସ୍ତ୍ରୀ ରାଗି ହେଇପାରେ, କ୍ରୋଧ, ଶୀଘ୍ର କ୍ରୋଧରେ ଆସିପାରୁଥିବେ। ପୁରୁଷ ଯେ ଥିବେ ସେ ଶାନ୍ତ ଶିଷ୍ଟ ଥିବେ, ସେଇଟା ଗୋଟେ ହୁଏ। ତୃତୀୟ ହେଉଛି ଆର୍ଥିକ। ଆର୍ଥିକ ମୁଁ ଦେଖିଛି ଅନେକ ଜାଗାରେ କି ସ୍ତ୍ରୀ ଯାଉଛି, ମୋତେ ସୁନା ମିଳୁ, ହୀରା ମିଳୁ, ଗହଣା ମିଳୁ, ମୋତେ ବଡ଼ ଗାଡ଼ି ମିଳୁ, ଗୋଟେ ଘର ମିଳୁ, ଅଲ୍ that. କିନ୍ତୁ ପୁରୁଷ ଶକ୍ତି ସେତେ ନାହିଁ କିମ୍ବା ପୁରୁଷ ହେଉଛି ସଚୋଟ, ସେ ଏତେ ଅର୍ଜନ କରିପାରିବନି କି ତାକୁ ସେ ଏତେ ଦେଇପାରିବ। ତ ସେଇଟା ସେ ଭାବେ ଏଇ ଲୋକଟା ମୋ ପାଇଁ ଠିକ ନୁହେଁ।
ସାର୍, ଠିକ କଥା ଯେ ଏଥିପାଇଁ ବେଶୀ ଅଂଶରେ ଦାୟୀ କିଏ, ପୁରୁଷ ନା ସ୍ତ୍ରୀ?
ନାଇଁ, ଏଥିରେ ମୁଁ କହିବି ଉଭୟ ଦାୟୀ, because ପରସେଣ୍ଟ ସେମିତି କୌଣସି ତାର ପରିସଂଖ୍ୟାନ ନାହିଁ।
percentage କେତେ ବେଶୀ ସାର୍ ଆପଣ ଅନୁଭବରୁ କହିବେ?
ଏଇଟା ନିର୍ଭର କରେ ଆପଣ କେତେ ପ୍ରଗତିଶୀଳ।
ପ୍ରଗତିଶୀଳ ନାଁରେ ତ ଏ କଥା, ଏ ଦ୍ୱନ୍ଦ୍ୱ ବେଶୀ ବଢି ଚାଲିଛି ବୋଲି ଯଦି ଆମେ ଭାବେ, ଆପଣ କ'ଣ କହିବେ?
ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ହେଉଛି ବିଶ୍ୱାସ ଉପରେ ଗଢ଼ି ଉଠିଛି। ଦୁଇ ଜଣ ଯାକ ସମ୍ପର୍କର ମୁଖ୍ୟ କାରଣ ହେଉଛି ସନ୍ଦେହ। ଅର୍ଥନୈତିକ କାରଣ ନିଶ୍ଚିନ୍ତ ଭାବରେ ରହିଛି। ସନ୍ଦେହ ଉଭୟ ଉଭୟଙ୍କୁ ବି ସନ୍ଦେହ କରନ୍ତି। ପୁରୁଷ ସ୍ତ୍ରୀ କରିପାରେ, ସ୍ତ୍ରୀ ସ୍ୱାମୀକୁ କରିପାରେ। ମୁଖ୍ୟ କାରଣ ଯୋଉଟା ହେଲା ଯେ କିଏ ବେଶୀ କରୁଛି, ସେମିତି ଦେଖିଲେ ମତେ ଲାଗିବ ଯେ ପୁରୁଷମାନେ ବିଶେଷ ଭାବରେ ସ୍ତ୍ରୀ ଲୋକମାନଙ୍କୁ ସନ୍ଦେହ କରନ୍ତି। ସ୍ତ୍ରୀ ସନ୍ଦେହ କଲେ କିନ୍ତୁ କହିପାରେନି। ବହୁତ କମ ଜାଗାରେ ସ୍ତ୍ରୀ ମାନେ ସ୍ୱର ଉତ୍ତୋଳନ କରନ୍ତି। ଯେତେବେଳେ ସେ ଘରକୁ ଅଣଦେଖା କରିବ, ପିଲାମାନଙ୍କୁ ନ ପଚାରେ, ନିଜକୁ ନ ପଚାରେ, ସେତେବେଳେ ମାତ୍ରାଟା ବଢିଯାଏ। ତେଣୁ ଦୁଇ ଜଣ ଯାକ ଭିତରେ ଗଣ୍ଡଗୋଳ ସେଇଠୁ ଆରମ୍ଭ ହୁଏ।
ପିଲାମାନଙ୍କ ଅଣଦେଖାଟାରେ ସେ ମୁହଁ ଖୋଲିବେ, କିନ୍ତୁ ତାଙ୍କୁ ଯେତେବେଳେ ଅଣଦେଖା ସେ ଯାଏଁ ସେ ସହ୍ୟ କରିବେ ବୋଲି ଆପଣ ଭାବୁଛନ୍ତି?
ଦବନି। ନିଶ୍ଚିନ୍ତ ଭାବରେ। ନାଇଁ, କରୁଛନ୍ତି, ମହିଳାମାନେ କରନ୍ତି। ନିଜ ପାଇଁ ଯେତେବେଳେ ହଉଛି ସେଥି ପର୍ଯ୍ୟନ୍ତ ଚୁପ୍ ରୁହନ୍ତି।
ନାଇଁ,
ପିଲା ହେଉଛନ୍ତି ମୁଖ୍ୟ।
ପ୍ରାୟତଃ ଅନେକ ଅଂଶରେ, ଅନେକାଂଶରେ।
ହଁ, ପିଲାଙ୍କ ଉପରେ ଯେତେବେଳେ ଯେତେବେଳେ ଆସିବ ଚାପ, ଯେତେ ପିଲାଙ୍କ କଥା ଦେଖିବେନି, ପିଲା ହସ୍ପିଟାଲ ପଡ଼ିଲେ ପଇସା ଦେବନି, ପିଲା ସ୍କୁଲକୁ ଯିବେ ପାଠ ପଢ଼ିବାକୁ ପଇସା ମିଳିବନି, ପିଲା ଗୋଟେ ଚାହୁଁଛନ୍ତି ଘରେ କିଣିବା ପାଇଁ ଖାଇବା ପାଇଁ, ସେତେବେଳେ ଗୋଟେ ଜିନିଷ ମିଳିବନି, ନିଶ୍ଚିନ୍ତ ଭାବରେ ଆରମ୍ଭ ହୁଏ ସେଇଠୁ।
ସାର୍ ଠିକ୍ ମ୍ୟାଡ଼ାମ୍, ଠିକ୍। ତିୱାରୀ ସାର୍ ଏବଂ ଶୁଭଶ୍ରୀ ମ୍ୟାଡ଼ାମ୍ ନିଜସ୍ୱ ମତ ଦେଲେ। ଆପଣମାନେ ସେଇ ମତ ବିଷୟରେ ଚିନ୍ତା କରିବେ। ତା ପୂର୍ବରୁ ଆମର ଇଏ ଆମ କଥାଟି, ଏଥରର କଥାଟି ନିଜେ ଦେଖନ୍ତୁ, ଅଙ୍ଗେ ଲିଭାନ୍ତୁ।
ସଂଯୁକ୍ତା ପଣ୍ଡା, ବୟସ 45 ବର୍ଷ, ଘର ଶ୍ରୀହରି ବିହାର, ଜଟଣୀ, ଖୋର୍ଦ୍ଧା। ବାପା ବିରଞ୍ଚି ନାରାୟଣ ଦାସ। ନବଘନ ପଣ୍ଡା, ବୟସ 52 ବର୍ଷ, ଘର ବନମାଳୀପୁର, ବାଲିଚନ୍ଦ୍ରପୁର, ଯାଜପୁର। ବାପା ଶ୍ୟାମସୁନ୍ଦର ପଣ୍ଡା, ପେସା ଦୋକାନ ସହଯୋଗୀ। 24 ବର୍ଷ ତଳେ ପରସ୍ପରକୁ ଜୀବନସାଥୀ ଭାବେ ଗ୍ରହଣ କରିଥିଲେ ସଂଯୁକ୍ତା ଓ ନବଘନ। ଗତ 2 ବର୍ଷ ଧରି ମତାନ୍ତର ମନାନ୍ତରରେ ପରିଣତ ହେଲା। ବାସ୍, ସେବେଠୁ ଦୁହେଁ ଅଲଗା ଅଲଗା। ସଂଯୁକ୍ତାଙ୍କ ଅଭିଯୋଗ ହେଲା, ସ୍ୱାମୀ ନବଘନଙ୍କର ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ ରହିଛି, ଅର୍ଥାତ୍ ପରକୀୟା ପ୍ରୀତି। ପିଲା ପରିବାରକୁ ନ ନେଇ ନବଘନ ଧୀରେ ଧୀରେ ସେପଟେ ସମୟ ବିତାଉଛନ୍ତି, ଖାଉଛନ୍ତି ଓ ରହୁଛନ୍ତି। ହେଲେ ନବଘନଙ୍କର ଜବାବ ହେଲା, ସଂଯୁକ୍ତାଙ୍କର ଏସବୁ ଯୁକ୍ତି ସମ୍ପୂର୍ଣ୍ଣ ମିଛ ଓ ଭିତ୍ତିହୀନ। ମହିଳାଙ୍କ ସହ ସମ୍ପର୍କ କେବଳ କର୍ମଚାରୀ ଓ ମାଲିକାଣୀର, ଅଧିକ କିଛି ନୁହେଁ। ଏହିପରି ଅଭିଯୋଗ ଓ ପ୍ରତି ଅଭିଯୋଗ ଭିତରେ ସଂଯୁକ୍ତା ଓ ନବଘନଙ୍କ 24 ବର୍ଷର ସଂସାର ଉଚ୍ଛନ୍ନ ହୋଇଯାଇଛି। ଏମାନଙ୍କର ଇଞ୍ଜିନିୟରିଂ ପଢୁଥିବା ପୁଅଟିଏ ବି ଅଛି। ବାପା ମାଙ୍କର ଏ ବିବାଦ ଭିତରେ ସେ ବି ଅଳ୍ପ ବହୁତେ ପ୍ରଭାବିତ। ତେଣୁ ପରିଣତ ବୟସରେ ଏମାନଙ୍କ ବୈବାହିକ ଜୀବନରେ ଉଠିଥିବା ଝଡ଼କୁ ପ୍ରଶମିତ କରିବାକୁ ସମାଜସେବୀ ପ୍ରମିଳା ତ୍ରିପାଠୀ ଚେଷ୍ଟା କରିବା ପରେ ଏମାନଙ୍କୁ ଆଶାର ଆଲୋକ ମଞ୍ଚକୁ ଆଣିଛନ୍ତି।
ଆପଣମାନେ ଦେଖିଲେ, ଆପଣମାନେ ମଧ୍ୟ ଦେଖୁ ଦେଖୁ ଦ୍ୱନ୍ଦ୍ୱରେ ନିଶ୍ଚିତ ଭାବରେ ଥିବେ। ମୁଁ ଏବେ ଜଣେ ମୁଖ୍ୟ ବ୍ୟକ୍ତିତ୍ୱଙ୍କୁ ଆ ଭିତରକୁ ଟାଣିବାକୁ ଚାହିଁବି, କାରଣ ସେ ସବୁବେଳେ ଏ ମଞ୍ଚ ପାଇଁ ସ୍ୱତନ୍ତ୍ର। ସେ ହେଉଛନ୍ତି ପ୍ରମିଳା ଦେବୀ। ମୁଁ ଜାଣି ଶୁଣିକି ତାଙ୍କ ନାଁଟି ପଛକୁ ରଖିଥିଲି, ସ୍ପେଶାଲି କହିବି ବୋଲି। ତ ଇଏ କଥାଟାକୁ ଆପଣ କେମିତି ବର୍ଣ୍ଣନା କରିବେ?
ସଂଯୁକ୍ତା ପଣ୍ଡା ନିଜେ ମାନେ ଯେତିକି କଷ୍ଟ ଦୁଃଖରେ ମାନେ ସହି ସମ୍ଭାଳିକିରି ବର୍ତ୍ତମାନ ତାଙ୍କର ଯୋଡ଼ିଏ ପୁଅ ଥିଲେ, ଗୋଟିଏ ପୁଅ ତାଙ୍କର ମରିଗଲେ। ମରିଗଲା ପରେ ସେ ଗୋଟିଏ ପୁଅକୁ ଧରି ସେ ବହୁତ କଷ୍ଟରେ ଚଳି ଆସୁଛନ୍ତି। ଯେହେତୁ ଗୋଟିଏ ତାଙ୍କର ସ୍ୱାମୀ ତାଙ୍କୁ ପଚାରୁନଥିଲେ କି ଖାଦ୍ୟ ଦେଉନଥିଲେ କି ଟଙ୍କା ପଇସା ଦେଉନଥିଲେ, ଗୋଟିଏ ପିଲା ସେ ପାଠ ପଢ଼ିବ କେମିତି, ମାନସିକ ଯନ୍ତ୍ରଣା। ଯେତେବେଳେ ମୋତେ ଲିଖିତ ଆକାର ଦେଲେ ଗଲି, ମୁଁ ତାଙ୍କୁ ପଚାରିଲି ସତ୍ୟ ସତ୍ୟଟା। ତାପରେ ଯେଉଁ ଗୋଟିଏ ଜିନିଷ ସେ ଗୋଟେ ସ୍ତ୍ରୀ ରଖିଛନ୍ତି ବୋଲି ମୋ ପାଖକୁ ଅଭିଯୋଗ ଆସିଲା। ଯେତେବେଳେ ମୁଁ ସେ ସ୍ତ୍ରୀ ଘରକୁ ଗଲି, ତାଙ୍କର ଯୋଡ଼ିଏ ପୁଅ, କିନ୍ତୁ ସେ ସ୍ତ୍ରୀ ମଧ୍ୟ ସେ କହିଲେ ଯେ ଆମ ଘରକୁ ସେ ଆସୁଥିଲେ, ଯାଉଥିଲେ, ଭଲ ଅସାର ବୁଝୁଥିଲେ, ମୋ ସ୍ୱାମୀ ମରିଗଲା ପରେ ମଧ୍ୟ ଯିବା ଆସିବା କରୁଛନ୍ତି ଆଉ କରୁଥିଲେ।
ନବଘନ ବାବୁ, ଆପଣ କ'ଣ ବହୁମାତ୍ରାରେ ଅନ୍ୟାୟ କଲେ?
ଅନ୍ୟାୟ ତ ମୁଁ କିଛି କରିନି,
ଆପଣ ସବୁ ଦାୟିତ୍ୱ ନେଲେ,
ସବୁ ଦାୟିତ୍ୱ ନେଇଛି, ଏବେ ବି ନେଉଛି। ଘରକୁ ଯାଉନି ବର୍ଷେ ହେଲା, କିନ୍ତୁ ଦାୟିତ୍ୱ ନେଉଛି।
ସବୁ କଥା ବୁଝୁଛନ୍ତି?
ହଁ,
କିଛି ବୁଝୁନାହାନ୍ତି, ଖାଇବା ପିଇବାକୁ ବୁଝୁନାହାନ୍ତି କି କିଛି ନାହିଁ। ଯାଇକି ସେ ସ୍ତ୍ରୀ ଲୋକ ଘରେ ଯାଇକି ରହିଥିଲେ।
ସେ ସ୍ତ୍ରୀ ପାଖରେ ତ ମୁଁ ନାହିଁ, ଜଟଣୀରେ ତ ନାହିଁ।
ମତେ ସବୁ ବହୁତ ଲୋକ ମତେ କହିଛନ୍ତି ସିଏ ଯାଇକି ସେଠି ରହନ୍ତି କି ଯାଇକି ସେଠି ରହନ୍ତି ବୋଲି ସମସ୍ତେ କହିଛନ୍ତି।
ସେ ସ୍ତ୍ରୀ ଲୋକ ମନକୁ ମନ କହିଦେଲେ କେମିତି ହବ? ମନକୁ ମନ କହିଦେଲେ।
ମୁଁ ବି ଜାଣିଛି, ମୁଁ ବି
ହଁ, ସମସ୍ତେ କହିଛନ୍ତି ଯାଇକି ଦେଖୁନ।
ଇଏ
ଦେଖିଛି।
ନା ବର୍ଷେ ହେଲା କାହିଁକି ଯାଉନାହାନ୍ତି?
ଶୁଣାଶୁଣି କଥାରେ
ବର୍ଷେ ହେଲା ମୋତେ ଘରେ ପୁରେଇକି ମୋର ବ୍ରେନ୍ ଫେଲର ହେଇଯାଇଥିଲା ଆକ୍ସିଡେଣ୍ଟରେ। ମୁଁ ଆଗରୁ ବହୁତ କମ୍ପାନୀରେ କାମ କରୁଥିଲି। ବ୍ରେନ୍ ଫେଲର ହେଲା ପରେ ମୁଁ ବର୍ଷେ ପର୍ଯ୍ୟନ୍ତ କିଛି ଜାଣିନଥିଲି।
ବ୍ରେନ୍ ଫେଲର ଯୋଉ ହେଲା ସେଟା କଲା କିଏ? ଆମେ ମା ପୁଅ ଆମେ ଯୋଉ ପ୍ରକାର ହଇରାଣ ସେତେବେଳେ ହେଇଛୁ, ମୁଁ 6 ଦିନ କାଳ ମୁଁ ଶୋଇନି, କିଛି ନାହିଁ।
ମୋ
ମାନେ ଯିବେ ହେରି କାଳେ ଗ୍ୟାସ୍ ଫ୍ୟାସ୍ ଲଗେଇଦେବେ, ମାନେ କ୍ଲଟ୍ ହେଇଗଲା ବ୍ରେନରେ।
ଆକ୍ସିଡେଣ୍ଟରେ।
ହଁ, କ୍ଲଟ୍ ହେଇଗଲା ଯେ ମାନେ ବାୟାଙ୍କ ଭଳିଆ ଇଆଡ଼େ ବୋଲେ ସିଆଡ଼େ ଖାଲି ଗଲେ। ମୁଁ ଏମିତି ଧରିଥିବି, ଏମିତି ଏମିତି ମତେ ଟିକେ ନିଦ ଲାଗିଲା ବେଳକୁ ସେ କୁଆଡ଼େ ବୋଲେ କୁଆଡ଼େ ପଳେଇବେ, କାଳେ ଗ୍ୟାସ୍ ଫ୍ୟାସ୍ ସବୁ ଲାଗିଛି, ସବୁ ଲଗେଇଦେବେ, କ'ଣ କରିବେ ବୋଲି ମୁଁ ଏମିତି ଧରିକିରି ଏମିତି ଥିବି 3 ଦିନ କାଳ। ସେମିତି ଆମେ ମା ପୁଅ କୁଆଡ଼େ ବୋଲେ କୁଆଡ଼େ ପଳେଇବେ, ଆମେ ମା ପୁଅ ଯାଇକିରି ତାଙ୍କୁ ଆଣିକି ଆସିବୁ। ପୁଅର ବି ବ୍ୟାଗ୍ ପେପର ବି ରହିଗଲା, ସେ ବି ସେ ପରୀକ୍ଷା ଯେତେବେଳକୁ ଚାଲିଥିଲା ବ୍ୟାଗ୍ ପେପର ବି ରହିଗଲା। ମୁଁ କହିଲି ଥାଉ, ପଛରେ ଦବୁ, ଆଗ କେମିତି ବାବାଙ୍କ ଇଏଟା ଭଲ କରିଦବା। ତାପରେ ତାକୁ ବି
କିନ୍ତୁ ବର୍ଷେ ହେଲା କାହିଁକି ଆସୁନାହାନ୍ତି?
ବର୍ଷେ ହେଲା ମୋତେ ମୁଁ ଯାଇଥିଲି ମାମୁଁ ଘର ଠାକୁର ପାଳି କରିବାକୁ। ତାପରେ ତ ଆକ୍ସିଡେଣ୍ଟ ପରେ କାମ ଗୁଡ଼ାକ ସବୁ ବନ୍ଦ ହେଇଗଲା ମୋର, ଆଉ କରିପାରିଲିନି କିଛି। ମାମୁଁ ଘର ଠାକୁର ପାଳି କରିବାକୁ ଯାଇଥିଲି, ଫେରିଲା ବେଳକୁ କବାଟ ଦେଇଦେଲେ।
ଏଇ ଯୋଉ ଆପଣଙ୍କର ଯେତେବେଳେ ଅସୁସ୍ଥତା ହେଲା, ଇଏ ମ୍ୟାଡାମ ସବୁ କରିଥିଲେ ଆପଣଙ୍କର, ଆପଣ ଯତ୍ନ ନେଇଥିଲେ,
ଶୁଣନ୍ତୁ,
ସେବା ଶୁଶ୍ରୂଷା।
ପିଲାମାନେ ଯତ୍ନ ନେଇଥିଲେ ଟି?
ହଁ,
ତାପରେ ହଠାତ୍ କବାଟ କାହିଁ ବନ୍ଦ କରିବେ? ତାଙ୍କର ତ ଆକ୍ସିଡେଣ୍ଟ ହେଇନି, ଆପଣଙ୍କର ହେଇଥିଲା, ଆପଣଙ୍କର ସବୁ ସେବା ସେ କଲେ।
ପଇସାର ଭାରସାମ୍ୟ କମିଗଲା। ତାପରେ ପଇସା ଯାହା ଯେତିକି ଥିଲା, ମୁଁ ଯାହା ପାଖେ କାମ କରୁଥିଲି ସେସବୁ ପଇସା ସବୁ ସରିଗଲା। ପଇସା ସରିଗଲା ପରେ ମୋତେ ମୁଁ ଯୁଆଡ଼େ ଗଲେ ଜଟଣୀରେ କହିଲେ ତାଙ୍କ ଘରକୁ ପଳେଇଲେ।
ବାହାଘର 90ରେ ହେଇଥିଲା। ବାହାଘର ହବା ଦିନ ଠାରୁ ମତେ ସେ ଦିନେ ହେଲେ ବି ଭଲ କ'ଣ ପାଇବା ବୋଲି ମୁଁ କିଛି ଜାଣିନି। ତାଙ୍କ ବାପା ମତେ ଏତେ ମିସବିହେଭିୟର କଲେ, ମାନେ ଏତେ ଖରାପ ଭାଷା କହିଲେ, ଆପଣଙ୍କୁ ବି କହିପାରୁନି।
ଆରେଞ୍ଜଡ ବିବାହ ହେଇଥିଲା ତ ବନ୍ଧୁ, ଆରେଞ୍ଜଡ ବାହାଘର ହେଇଥିଲା।
ହଁ,
କଣ ଯୌତୁକ ଚାହୁଁଥିଲେ ନା କଣ ଚାହୁଁଥିଲେ ଆପଣଙ୍କ ଠାରୁ, କଣ ଆଶା କରୁଥିଲେ?
ତାପରେ
ନାଇଁ, ସେ ଯୌତୁକ କିଛି କହିନାହାନ୍ତି।
କୁହନ୍ତୁ ଭାଇ, କୁହନ୍ତୁ,
ଯୌତୁକ ହିସାବରେ ମଧ୍ୟ କମ୍ ବି ଦିଆହେଇଛି। ବାପାଙ୍କର କିଛି କ୍ଷମତା ନଥିଲା, ଯେତିକି ପାରିଛନ୍ତି ସେ ଦେଇଛନ୍ତି।
କିନ୍ତୁ ଆଶା କରୁଥିବେ ଆପଣଙ୍କ ତରଫରୁ କିଛି ଆଣିନ ବୋଲିକି।
ସେ ସେଟା ଆଶା କରିଥାଇ ପାରନ୍ତି, କାହିଁକିନା ସେଇ ଅନୁସାରେ ୟାକୁ ଟର୍ଚର କରୁଥିଲେ।
ମତେ ସେ
ସେ ଯୌତୁକ ବାବଦରେ ମଧ୍ୟ
ଯୌତୁକ କମ ବେଶୀ
ବହୁତ କହି
କହିଛନ୍ତି ବହୁତ ଥର ଯେ ତୋ ବାପା ଭାଇ ଘରକୁ ଆଣିକି ଆସିବୁ, ବହୁତ ମାଡ଼ ଗାଳି ମୁଁ ମଧ୍ୟ ଜାଣିଛି।
ଯା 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 ତମ ଘରୁ ଆଣେ, ତମ ଘରୁ ଆଣେ, ମାନେ ବହୁତ ବହୁତ, ଏମିତିକି ଦିନକୁ 15 ଥର।
ସେ କେତେବେଳେ ୟାଙ୍କୁ ଭଲ ପାଆନ୍ତିନି।
ଆପଣ ଭାଇ ହେଇ କେମିତି ଏକଥା କହିପାରିବେ ଯେ ଭଲ ପାଆନ୍ତିନି
ଏଇଟା ତ ଜମା।
ଆମେ ଦେଖୁ, ଆମେ ଯାଉ ଘରକୁ।
ମତେ ଖାଲି ଛିଞ୍ଚାଡ଼ିଏ କଥା କହିବି।
ମୁଁ 5 ଦିନ ଲେଖା ରହେ ସବୁବେଳେ ଆମେ ଯାଉ।
ସବୁବେଳେ?
ସିଏ ବି କହନ୍ତି ଏଠିକି କେତେବେଳେ ଆସୁନ ବୁଲିବାକୁ, ମୁଁ ବି ଯାଏ। ମୁଁ ଦେଖିନି କେତେବେଳେ ଭଲରେ ବସିକି କଥାବାର୍ତ୍ତା ହବା,
ଏଇଟା କଣ ଆଜ୍ଞା ସମ୍ଭବ କଥା?
ମାନେ 90
ବିଲକୁଲ
ସେଗୁଡ଼ା ଆଜ୍ଞା
ମସିହାରୁ।
ନୁହଁ, ବିଲକୁଲ କେତେବେଳେ ନୁହଁ।
ମିଛ କଥା କହିଲେ କିଛି କହିହେବନି। ସେଇଠି ଯୋଉ ଆମର ସାହି ପଡ଼ିଶା ଅଛନ୍ତି,
ନା ନା, ଆମେ ତାଙ୍କ କଥାକୁ ବିଶ୍ୱାସ କରୁଛୁ ବୋଲି ମାନେ ନାହିଁ।
ମୁଁ ସକାଳ 6ଟାରୁ ଯାଏ, ରାତି 12ଟା 1ଟାରେ ଫେରେ। ମୋର କମ୍ପାନୀ କାମ ବହୁତ କାମ ଥାଏ, ଏଜେନ୍ସି ସପ୍ଲାଇ ସବୁ ପ୍ରାଇଭେଟରେ କାମ କରେ।
ପ୍ରାଇଭେଟ
ତେଣୁ ମୁଁ ଘରେ ବି ଖାଏନି। ମୋ ଛୋଟ ଖାଲି ସଉଦାପତ୍ର ପଇସା ପତ୍ର କ'ଣ ଦରକାର, ରାତିରେ ଗୋଟେ ରାତିରେ ଆସିକି ଶୋଇବି, ଫେର ସକାଳ 6ଟାରେ ଉଠିକି ଯାଏ। ପ୍ରଥମ 10 ବର୍ଷ ଏହା କରିଛି।
କିନ୍ତୁ ଭଲ କଥାବାର୍ତ୍ତା କେତେବେଳେ ନାହିଁ,
ନାଇଁ, କଥାବାର୍ତ୍ତା କରିବାକୁ ମୋତେ ବେଳ ନାହିଁ। ତାପରେ ଏମିତି ହେଇକି 8 ବର୍ଷ ଖଣ୍ଡେ ଚାଲିଲା। 8 ବର୍ଷ ଚାଲିଲା ପରେ, ହଁ,
ମୂଳରୁ ପ୍ରଥମ ଦିନରୁ
ପ୍ରଥମ ଦିନରୁ କୁଆଡ଼େ ହବ ସେଇଟା ମିନିମମ୍ 3 ବର୍ଷ ପରେ।
ନା କେତେ ଦିନ? 3 ବର୍ଷ ଯାଏଁ ଆପଣ ସ୍ୱାମୀ ସ୍ତ୍ରୀ ଭାବରେ ଥିଲେ।
ବିଲକୁଲ ନୁହଁ, ବିଲକୁଲ ନୁହଁ।
ଆଉ ସିଏ କହୁଛନ୍ତି ଯେ କେବେ ବି ଟିକେ ଭଲରେ କଥା ହଉନାହାନ୍ତି। ଆପଣ କଣ କହିବେ ତା ବଦଳରେ? ଆପଣ ଠିକ ନାଇଁ, ମୁଁ ଆମେ ତାଙ୍କ କଥା, ଆପଣ ସତଟା କୁହନ୍ତୁ
ସେ ମିଛ କଥା କହିଲେ ମୁଁ କିଛି କହିପାରିବିନି। 3 ବର୍ଷ କ'ଣ, 10 ବର୍ଷ କାଳ କ'ଣ, ଏବେ ବି ଠିକ୍ ଅଛି। ବର୍ଷ ହେଲା ଘରେ ନଥାଇକି ମଧ୍ୟ ଠିକ୍ ଅଛି।
ଆପଣଙ୍କ ହିସାବରେ।
ହଁ, ମୋ ହିସାବରେ ବର୍ଷେ ନାହିଁ, 78,000 ଟଙ୍କା ଦେଇଛି ପୁଅକୁ, ତାକୁ ଦେଇନି, ପୁଅକୁ ଦେଇଛି।
ଆପଣ ହିସାବରେ ଠିକ ଅଛି।
ପୁଅ ସାଙ୍ଗେ ନାଇଁ, ସେ ମତେ ପୁରା କବାଟ ଖେଳିକି ବାଡ଼େଇକିରି ତାପରେ କବାଟ ତାଲା ପକେଇଦେଲେ।
କାହିଁ ତାଙ୍କୁ ଦେଲେନି, ପୁଅକୁ କାହିଁ ଦେଲେ?
ଆଉ ମୁଁ ଘରକୁ ଯିବି କେମିତି?
ଖାଲି ମିଛ, ମିଛ, ଖାଲି ମିଛ।
ଘରକୁ ତ ମିଛ କାହିଁ, ମୋ ଭାଇ ଅଛି ବରମୁଣ୍ଡାରେ ଇନଷ୍ଟିଚ୍ୟୁଟ୍ କରିଛି, ତାକୁ ପଚାରନ୍ତୁ ନା।
ସେ ଭାଇ କେତେବେଳେ ଭଲ, ସେ ଭାଇ ବି କେତେବେଳେ ଭଲ ପାଆନ୍ତିନି।
ସମସ୍ତେ ତ ଖରାପ, ମୋ ଭାଇ ବାପା ସମସ୍ତେ ଖରାପ।
ସେ ବର୍ତ୍ତମାନ ଦି ଭାଇରେ ବି କେତେବେଳେ ପଡେନି।
ଓ
ସେ ବି ସେ ଭାଇ ସେ ଆମ ଦି ଜଣଙ୍କୁ ବି ସେ କେତେବେଳେ ଭଲ ପାଆନ୍ତିନି। ମୋର ଏଇଲେ ଦୁଃଖ ପଡିଛି ବୋଲି ସେ ଏଇଲେ ଭାଇକି ଭଲ ପାଉଛନ୍ତି।
ଆଉ ଯୋଉ ଭାଇ ପଇସା ଦେଇକି ପୁଅକୁ ମୋର ପାଠ ପଢେଇଲା ଆଜିକି 10 ବର୍ଷ ହେଲା, ସିଏ ବି ଭାଇ ବି ଭଲ ପାଆନ୍ତିନି
ସେ ଭାଇ ତ ଏକଦମ ଏକଦମ ବଢିଆ ବୋଲି ମୁଁ ତ କହୁଛି। ସେ ଭାଇ ଏକଦମ ତାଙ୍କ ଘରେ ଗୋଟେ ହୀରା।
ଇଏ କଣ ହୀରା ନୁହନ୍ତି?
ନା।
ଇଏ ହୀରା ହେଲେ କଣ ହେଲା, ମୋ ପାଇଁ ସେ ହୀରା ନୁହନ୍ତି।
ଆପଣ ସମ୍ପୂର୍ଣ୍ଣ ଭାବରେ କଣ କହିବା ପାଇଁ ଚାହୁଁଛନ୍ତି ଏ ମ୍ୟାଟରରେ?
ନାଇଁ, ସବୁ ପ୍ରକାର କର୍ମ କରିକି ଯଦି ଭୁଲ ହେଲା ମୋର, ସେଥିପାଇଁ ମୋର ଦୁଃଖ ନାହିଁ ଆଜ୍ଞା।
ନାଇଁ ନାଇଁ, ଆପଣଙ୍କର ଭୁଲ ହେଲା ବୋଲି ଦୁନିଆ
ସବୁ ପ୍ରକାର ଜିନିଷ କରିଛି। ଗୋଟେ ପୁଅ କ୍ୟାନ୍ସର ହେଲା, ମଲା, 2.5 ବର୍ଷ ଲଢ଼େଇ କଲି, 2.5 ଲକ୍ଷ ଖର୍ଚ୍ଚ କଲି। ବାପା ମଲା, ମୋର ଆକ୍ସିଡେଣ୍ଟ ହେଲା, 90,000 ଖର୍ଚ୍ଚ ହେଲା। ଇଏ ଦେଇ ଦେଇଥିଲେ, ତାଙ୍କୁ ମାଗିଥିଲି, ଇଏ କହୁଛନ୍ତି ଡିମାଣ୍ଡ ଅଧିକା, ଖାଲି ମିଛ କଥା କହୁଛନ୍ତି।
କିଏ ଦେଇଥିଲେ? କିଏ ଦେଇଥିଲେ?
ଏଗୁଡ଼ାକ ଠିକ ନୁହଁ ଆଜ୍ଞା। ଏଇଟା ମୋ ବାପା ନାଁରେ ବି ମିଛ କଥା କହୁଛନ୍ତି, ଯିଏକି 5 ଟଙ୍କା ବି ମାଗିନାହାନ୍ତି, ଆରାମସରେ ରେଲୱେ ମେଲ୍ ସର୍ଭିସ କରିଥିଲେ।
ବାପା ଶୁଣନ୍ତୁ, ଶୁଣନ୍ତୁ, ମୁଁ କହିଦଉଛି,
ଯୋଉ ଜାଗା କିଣିଥିଲେ 10,000 ଟଙ୍କା, ତାର ମୂଲ୍ୟ ହେଉଛି ମାନେ ବର୍ତ୍ତମାନ 90 ଲକ୍ଷ ଟଙ୍କା। ଗୋଟେ ସାନ ପୁଅକୁ, 3 ମାସର ପୁଅକୁ ମୁଁ ମଣିଷ କରିକି ବର୍ତ୍ତମାନ 35 ବର୍ଷ ସଫ୍ଟୱେୟାର ଇଞ୍ଜିନିୟର ସେ। ମଝିଆ ଭାଇ ବରମୁଣ୍ଡା ଇନଷ୍ଟିଚ୍ୟୁଟ୍ କରିଛି। ସେଗୁଡ଼ାକ ସବୁ ମୋର ଖରାପ ହେଇଗଲା, ମୋ ବାପାଙ୍କର ଖରାପ ହେଇଗଲା, ତମର ସବୁ ଠିକ। ତମେ କାହାକୁ ଦେଖୁଥିଲ?
ମୁଁ ତାହେଲେ କହିଦଉଛି।
ମୋ ଭାଇ ଭଲ ପାଉନି, ମୋ ଭଉଣୀ ଭଲ ପାଉନି, ମୋ ଭିଣେଇ ଭଲ ପାଉନି, ମୁଁ ଭଲ ପାଉନି, ତମେ ବଞ୍ଚିଛ ଆଜି ପର୍ଯ୍ୟନ୍ତ କେମିତି?
ସେଇ ସ୍ତ୍ରୀ ଲୋକ ଘର ପାଖରେ ତମେ କାମ କଲ, ଟଙ୍କା ପଇସା ନେଇ ଯାଉଥିଲେ, ସେତେବେଳେ ଟାଇମରେ ତମ ସ୍ତ୍ରୀ କି ତମ ସ୍ୱାମୀ କି ତମେ ଅଟକେଇ ରଖିଲନି। ତମେ ଯାଇକିରି ତମେ ସେଠି ତ ଯାଇକିରି ବସୁଛ, ତା ଘରେ ଶୋଉଛ, ତା ଘରେ ଖାଉଛ, ତା ଘରେ ତମେ ରହୁଛ, ସେଇଟା ଯୋଉ ହେଲେ ସ୍ତ୍ରୀ ହେଲେ ସନ୍ଦେହ କରିବ। କାହିଁ କରିବନି? ଟଙ୍କା ଦେଇଛ, ତା ଘରେ ଦୋକାନରେ କାମ କରୁଛନ୍ତି, ତା ଘର ସର୍ବସ୍ୱ ସବୁ କିଛି ମାନେ ହାରିବାକୁ ପଡ଼ିବ। ସେଇଟା ମୁଁ କହୁଛି ସାର୍, ଶୁଣନ୍ତୁ।
ଦିନେ ଗଲା ବେଳକୁ ମାର୍ଗଶିର ମାସ ଗୁରୁବାର ହେଇଛି, ଆମ ଘରେ ପିଠାପଣା ହେଇକିରି ଭାସୁଛି।
ତା ଘରେ ଗଲା ବେଳକୁ ମୁଁ ସର୍ଚ୍ଚରେ ଯାଉଛି। ମୁଁ କହିଲି କଣ କରୁଛନ୍ତି? ଦେଖିଲା ବେଳକୁ ବାବୁ ଗୋଟିଏ ଥାଳିରେ ଦି ଜଣ ଯାକ ବସିକି ଖାଉଛନ୍ତି।
ସଂଯୁକ୍ତା ମ୍ୟାଡାମ, ଦେଖନ୍ତୁ, 22 ବର୍ଷ 23 ବର୍ଷ ବାହାଘର
22 ବର୍ଷ ନୁହଁ, 26 ବର୍ଷ।
26 ବର୍ଷ, ଦୁଇଟା ଆପଣଙ୍କର ଛୁଆ। ଯୋଉ ସମସ୍ୟା କେବେଠୁ ଆରମ୍ଭ ହେଲା, କେତେ ବର୍ଷ ଧରିକି ଆରମ୍ଭ ହେଇଛି?
ଆଗରୁ ଏମିତି ସେ ଭଲ ପାଆନ୍ତିନି। ମୋ ବୋଉକୁ ଯାଇ କହେ।
ସେ ବେଦୀରୁ ଉଠିଲା ପରେ ତାପରଠୁ ଟର୍ଚର କଲେ?
ଟର୍ଚର କଣ, ମତେ ଭଲ ପାଆନ୍ତିନି, ବିଲକୁଲ ଭଲ ପାଆନ୍ତିନି।
ଆପଣ ସେମିତି ଅନୁଭବ କରୁଥାଇ ପାରନ୍ତି, କିନ୍ତୁ ସିଏ ଯେତିକି କଥା ଫୋର୍ସରେ କହିଲେ ମୁଁ ଅମକ ଦେଇଛି, ସମକ ଦେଇଛି, ପିଲାର ଅମକ କରିଛି, ସେମକ କରିଛି, ଆପଣଙ୍କ ପାଇଁ କଣ ସେ ଶାଢୀ ଖଣ୍ଡେ ଆଣିନାହାନ୍ତି?
ସେତିକି ବେଳେ କଣ 2-3 ଖଣ୍ଡ ଶାଢୀ ଆଣିଥିଲେ, ତା ବାଦ ଆଉ କିଛି ନାହିଁ।
ନାଇଁ ଯେ ଶାଢୀଟା କଣ ଭଲ ପାଇବାର ନିଦର୍ଶନ ନୁହେଁ? ନାଇଁ, ସେତେବେଳେ ତାମାନେ ଭଲ କିଛି ପାଉଥିଲେ କିଛି?
ହଁ, କିଛି ମାତ୍ରାରେ କିନ୍ତୁ ମାନେ ମୁଁ ତ ମାନେ ଇଏ କରିନି ନା, ଅନୁଭବ ମୁଁ କରିନି।
ଅନୁଭବ କରିନାହାନ୍ତି।
ମତେ ତ ଭଲ ଲାଗେନି।
ସିଏ ଆପଣ ଭଲ ପାଉଥିଲେ?
ଆଉ କଣ?
ସିଏ ଆପଣଙ୍କୁ ଭଲ ପାଉଥିଲେ?
ନା, ଗୋଟେ ଦିନ ବି ରୋଷେଇ କରି ଖାଇବାକୁ ଦିଅନ୍ତିନି। ମୋ ଭାଇକି ରୋଷେଇ କରି ଦେଇ ଅଭ୍ୟାସ, ମୁଁ ରୋଷେଇ କରି ନିଜେ ଖାଏ, ନିଜେ ବାଢିକିରି ଖାଏ।
ହେ ପ୍ରଭୁ,
ଏଟା ସବୁ ସମ୍ପୂର୍ଣ୍ଣ ମିଛ।
ମୁଁ ଆଉ କଣ କହିବି, ମୁଁ ଆଉ କିଛି କହିପାରିବିନି।
ସେ ଗୋଟେ ସ୍ତ୍ରୀ ହେଇକି ତାକୁ
ନା, ସ୍ତ୍ରୀ ହେଲେ କଣ ହେଲା, ଅଲଗା ସ୍ତ୍ରୀ, ଇଏ ସ୍ତ୍ରୀ ଖାଇବାକୁ ଦିଏନି ମତେ, ମୁଁ ନିଜେ ବାଢିକି ଆଣିକି ଖାଏ।
ମୁଁ 90ରେ ବାହାଘର ହେଲା। ତାପରେ ବାହାଘର ପରେ ପରେ 8 ଦିନ ହେଇଛି ନା ନାହିଁ, ତାଙ୍କର ବାପା ଆଉ ଭାଇ ମତେ ଟର୍ଚର ଆରମ୍ଭ କରିଦେଲେ। ମତେ ଯାହା ସେ କଲେ ଆଉ ସୀମା ବାହାରେ ବହୁତ ହଇରାଣ କରିଛନ୍ତି ମତେ ତାଙ୍କ ବାପା।
କଣ କଲେ?
କହିବେ କଣ ରୁଟି କଣ ଏତେ ଶୀଘ୍ର ହେଇଗଲା? ଇଏ ସେ ସାନ ଭାଇ ଯଦି ସାନ ଦିଅର କହିବେ ନା ମାଇକିନା ଯିବେ ଶୋଇପଡ଼ିବେ ଶୀଘ୍ର, ଆଉ ଏମିତି କରି କେତେ କଥା କରି କହିବେ। ତାପରେ ମୋର ଛୋଟ ପିଲା ଯେତେବେଳେ ହେଲା ବହୁତ ଟର୍ଚର କରନ୍ତି, ମାନେ ଏମିତି କି ଲାଇନ କଟି ଯାଇଥିବ, ମୁଁ ଯଦି ଟର୍ଚ ଲାଇଟ୍ ଟିକେ ମାରିଦେବି ଆଉ ମାନେ ବାକି ଆଉ ରହିବନି, ମୁଁ ସେ ଜଟଣୀରୁ ବି ବିଦାୟ ହେବି। ଏତେ ଜୋରେ ସାଂଘାତିକ ଭାବରେ ମତେ ମାନେ ଏତେ ହଇରାଣ କରିବେ, ମୁଁ ଖାଲି କାନ୍ଦି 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 କରି ଶୋଇବି, ଏମିତି କରନ୍ତି। ତାପରେ ଭାଇ କଣ କଲା, ବାଡ଼େଇଲା ବି ମତେ। ତାଙ୍କ ସାନ ମଝିଆ ଭାଇ ବହୁତ ମତେ ତିନି ତିନି ଥର ଲେଖେ ବାଡ଼େଇଲେ, ବାଡ଼େଇକିରି ମୋ ମୁହଁ ଏଡେ ଏଡେ କରିଦେଇଛନ୍ତି। କିଛି କଥା ନାହିଁ, ବିଲକୁଲ କିଛି କଥା ନାହିଁ, କିନ୍ତୁ କେମିତି ବାପାଠୁ ପଇସା ଝଡ଼େଇବେ, ଆଙ୍କୁ ଅଲଗା କରିଦେଲେ, ସେଗୁଡ଼ାକ ଇଏ ବୁଝିପାରୁନାହାନ୍ତି। ଏତିକି ହେଲା ତାଙ୍କର କଥା। ଏ ମତେ ବାଡ଼ିଆ ବାଡ଼ି କରନ୍ତି।
ଆଜ୍ଞା, ଯଦି ସେ ଆପଣ ଗୋଟେ ଭଲ କଥାଟେ କହିଲେ ଯେ ବୁଝି ପାରୁନାହାନ୍ତି, ତାମାନେ ବୁଝି ପାରୁନାହିଁ ଲୋକଟା, ତେଣୁ ତାକୁ ବୁଝେଇବା ପାଇଁ ପ୍ରୟାସ କରିବା ଦରକାର।
ବହୁତ।
ପୁରା ରିଜେକ୍ଟ କେମିତି କରୁଛନ୍ତି ଆପଣ? ସେ ବୁଝି ପାରୁନାହାନ୍ତି ମାନେ ତ ତାଙ୍କର ଅକ୍ଷମତା।
ସେ ତ ମୋ କଥା ବୁଝନ୍ତିନି, ମୋ କଥା ଜମା ଶୁଣନ୍ତିନି।
ବୁଝନ୍ତିନି ନା ବୁଝି ପାରୁନାହାନ୍ତି?
ଅଲଗା ଲୋକ ହେଲେ ଆପଣ ମାନେ କହିଲେ ବି ଭାରି ସୁନ୍ଦର ଶୁଣିବେ।
କଣ କହିବେ ଆପଣ? କୁହନ୍ତୁ ଭାଇ।
ଆଜ୍ଞା, ସେ ବୁଝିଲେ ମଧ୍ୟ ସେ ବର୍ତ୍ତମାନ ସେ ଯୋଉ ସୋସାଇଟିକି ପଳେଇଛନ୍ତି, ସେ ସୋସାଇଟି ତାଙ୍କ ପାଇଁ ଠିକ।
ଶୁଣିବେ।
ସେ ଯୋଉ ଯେତେ ଇଏ କହିଲେ ମଧ୍ୟ ସେ ଯାହା ବୁଝୁଛନ୍ତି ସେଇଆ, ତାଙ୍କୁ ବୁଝେଇ ହେବନି ନା।
ଆରମ୍ଭରୁ
ନା, ଏମାନଙ୍କୁ ତ ଆରେଞ୍ଜ ମ୍ୟାରେଜ ହେଇଥିଲା।
ଆଜ୍ଞା।
ବିବାହ ପୂର୍ବରୁ ଆପଣ ସ୍ତ୍ରୀ, ଆପଣ ମ୍ୟାଡାମକୁ ଦେଖିଥିଲେ କି? ଦେଖିନଥିଲେ। ମ୍ୟାରେଜ ପରେ, ବିବାହ ହବା ପରେ ଆପଣଙ୍କୁ ପସନ୍ଦ ହେଇଥିଲା ତାଙ୍କୁ ନା ହେଇନଥିଲା?
ଦେଖିନା।
ମୋର ସେସବୁରେ ଧାରଣା ନାହିଁ, ପସନ୍ଦ ହଉ ନ ହଉ, ବାପା ଯୋଉଠି ଦେଖିକି ବାହାର କରିଥିଲେ ମୁଁ ବାହା ହେଇଥିଲି।
ନାଇଁ, ତାପରେ ଆପଣଙ୍କୁ ସେ ପସନ୍ଦ ଅଛନ୍ତି ନା ନାହିଁ?
ମୁଁ ତାକୁ ପସନ୍ଦ ନାହିଁ।
ନାଇଁ।
ନା।
ଆର୍ ଆପଣ?
ମୋର ପସନ୍ଦ ଅଛି।
ପସନ୍ଦ ଅଛି, ବହୁତ ଭଲ ପାଉଛନ୍ତି ତାଙ୍କୁ?
ଭଲ ପାଇଲେ ମତେ ଯେତିକି ସମୟ ମିଳେ ଭଲ ପାଏ କି ମେନ୍ ହେଲା ଅର୍ଥ ତାର ଟିକେ ଅଧିକା ଦରକାର।
ପୁଅଟି ତାଙ୍କର ଗୋଟେ ପ୍ରାଇଭେଟ କମ୍ପାନୀରେ ଗୋଟେ କେତେ 4000 ଟଙ୍କା ପ୍ରାଇଭେଟ ନା ଆପଣ ଗଭର୍ଣ୍ଣମେଣ୍ଟ ଇଏ?
ନାଇଁ, ହଁ, ପ୍ରାଇଭେଟ
ଟ୍ୟୁଟୋରିଆଲ
ଗୋଟେ କଲେଜରେ ବି ଲେକ୍ଚର ଥିଲା।
ଗୋଟେ ଚାକିରି କରୁଛନ୍ତି ଗୋଟେ କଣ ନା 4000 ଟଙ୍କା ଆଣିଲେ ମା ପିଲା ବଞ୍ଚୁଛନ୍ତି ବୋଲି ପୁଅଟି ହେଲେ ମଧ୍ୟ ମତେ କହିଛି।
ଓହୋ।
ମୁଁ ସବୁ ଏଣ୍ଟାୟାର ଏରିଆ ବୁଲି ବୁଲିକିରି ସମସ୍ତର ମାନେ।
ଆଚ୍ଛା, ମୁଁ ଯୋଉ ଏ ବର୍ଷ ଭିତରେ 78,000 ଟଙ୍କା ଦେଇଛି।
ସେ କଥାଟା ତମ ପୁଅ ତ କାହିଁ କହିନାହାନ୍ତି?
ଆଉ ତାହେଲେ ଠିକ ଅଛି, ଆପଣ ଯାହା ବିଚାର କରିବା କଥା।
ପୁଅ ନ କହିଲେ କଣ ଭୁଲ ହେଇଗଲା? ସେ
ନାଇଁ, 78,000 ଟଙ୍କା ପ୍ରମାଣ ଅଛି, ଆକାଉଣ୍ଟରେ ଅଛି।
କଣ ପାଇଁ ଦେଇଥିଲେ 78?
78,000 ଟଙ୍କା ମୁଁ ବର୍ଷ ହେଲା ଯାଇନଥିଲି, ଦେଇଛି।
ପଇସା ନ ଦେଇକି ଯାଇଥିଲେ ତ 78,000ରୁ ବେଶୀ ହେଇଥାନ୍ତା।
ନା, ତିନିଥର ଗଲି, ମତେ ପଚାରିଲେନି କେହି। ତିନିଥର ଯାଇଛି ଘରକୁ, ପଚାରୁନାହାନ୍ତି।
ଖାଲି ମିଛ, କଞ୍ଚା ମିଛ।
ମିଛ। ପୁଅକୁ ଡାକି ପଚାରନ୍ତୁ, ପୁଅକୁ ଫୋନ କରି ପଚାରନ୍ତୁ।
ଆଚ୍ଛା, ଠିକ ଅଛି। ଆପଣ ସ୍ତ୍ରୀକୁ ଭଲ ପାଆନ୍ତିନି, ଗୋଟେ ମିନିଟ, ଆପଣ ପୁଅକୁ ଭଲ ପାଉଛନ୍ତି, ତା ପୁଅ ପାଖକୁ କାହିଁକି ଗଲେନି?
ବିଲକୁଲ ସପୋର୍ଟ କରିବନି। ପୁଅ ଏକଦମ
ହଁ, ଯାଉଛି ସବୁବେଳେ, ସବୁ ମାସରେ ଦେଖାଉଛି ଦିଥର ଲେଖା, ବାଟରେ ପଇସା ଦେଇକି ଆସୁଛି।
ସିଏ ତାଙ୍କୁ ଭଲ ପାଏନି ପୁଅ।
ପୁଅ କହୁଛି ଘରକୁ ଆସିଲା ମାନେ ଗେଜେ ଗେଜେ ହେବେ, ତମେ ଯାଅ।
ତାଙ୍କର ଯୋଉ ପ୍ରକୃତି ତାଙ୍କୁ ଭଲ ପାଏ।
ଯୋଉ 22 ବର୍ଷ 26 ବର୍ଷ ବାହାଘର ଭିତରେ ସେ ଘର ଆପଣଙ୍କୁ ଚଳେଇଛନ୍ତି ନା ଚଳେଇ ନାହାନ୍ତି?
ଚଳେଇଛନ୍ତି।
ଚଳେଇଛନ୍ତି ତ?
ଚଳେଇଛନ୍ତି। ଯୋଉ ଏଇ ଯୋଉ ନାଟକ କଲେ।
କେମିତି ଚଳଉଥିଲେ? ନାଇଁ, ଶୁଣନ୍ତୁ, କଣ ଚଳଉଥିଲେ, କେମିତି ଚଳଉଥିଲେ?
ତାଙ୍କର ସେ ଆଣିକିରି ଇଏ ଯେମିତି ପରିବା ସଉଦା ସବୁ ଯେମିତି ଦିଅନ୍ତି ସେମିତି ଦିଅନ୍ତି।
ଯେମିତି ଘର ଚଳେଇ ସେମିତି ଚଳଉଥିଲେ।
22 ବର୍ଷ 2 ବର୍ଷ ଚଳେଇଛନ୍ତି।
ତାହେଲେ ସେ ଜଣେ ଭଲ ଲୋକ, ଜଣେ ଖରାପ ହେଇଛନ୍ତି କେବେ? ଏବେ ସେ ଯୋଉ ସ୍ତ୍ରୀ ଲୋକ କଥା ଆପଣ ଉଠଉଛନ୍ତି, କେବେଠୁ ତାଙ୍କ ପାଖରେ କାମ କଲେ?
ଏମିତି ଭାବିଲେ ଖରାପ ନୁହଁ।
କାମ କଲେଣି 93।
90ରେ ବାହାଘର ହେଲା, ତାର ପୂର୍ବରୁ ସେ କାମ କରୁଥିଲେ ନା ତାର ପରେ କାମ କରୁଥିଲେ?
ନା, ତା ପରେ କାମ କଲେ।
ତାର ପରେ କାମ କରିଲେ, ତାର ମାନେ ସମ୍ପର୍କ ତାର ପରେ ହେଇଥିବ।
ସାନ ପୁଅ ଯେତେବେଳେ ଜନ୍ମ ହେଲା 93ରେ, ସେ ତା ପରେ
ହଁ,
ଆଚ୍ଛା, 93ରେ ତାଙ୍କ ପାଖରେ କାମ କଲେ, ଆପଣ ସନ୍ଦେହ କେବେଠୁ କଲେ?
ପରେ। ମୁଁ ସନ୍ଦେହ କଲି ମୋ ପୁଅର 2000 ନା 8 ନୁହଁ,
କେତେ ବର୍ଷ ଧରିକି, ଲାଷ୍ଟ କେତେ ବର୍ଷ ଧରିକି
2006 5ରେ ମୁଁ କଲି।
ବହୁତ ବହୁତ
ସନ୍ଦେହ କଲେ ଆପଣ ତାଙ୍କ
ହଁ,
ବର୍ଷ।
ଉପରେ? କଣ ପାଇଁ ସନ୍ଦେହ କଲେ ତାଙ୍କୁ ଯେ ଆପଣ 2005ରେ ତାଙ୍କ ସହିତ ସମ୍ପର୍କ ଅଛି ବୋଲି?
ସିଏ ଯାଇକିରି ଦି ଜଣ ଯାକ ଖାଉଥିଲେ ସେଇଠୁ। ମାନେ ମୋର ବହୁତ, ମୁଁ ତାପରେ ଯାଇ କହିଲି, ମୁଁ କହିଲି କଣ ସିଏ ଯାଇ କଣ ଏମିତି ଖିଆ ପିଆ କରୁଛି? ମୁଁ ସେ ସ୍ତ୍ରୀ ଲୋକକୁ ଯାଇ କହିଲି, କଣ ଏମିତି
ଏଇଟା କଣ ସତ କଥା ନବଘନ ବାବୁ, ସେ ଯୋଉଟା କହୁଛନ୍ତି?
ନାଇଁ, ସେଟା ସବୁ ଭୁଲ କହୁଛନ୍ତି, ଏଇଠି ବହୁତ ମିଛ କହୁଛନ୍ତି।
ସିଏ ଖାଲି ଏମିତି ଏମିତି ହେଲା। ତାପରେ ମୋର 15 ଦିନଟି ମୋ ପୁଅର ଦେହଟି ଖରାପ
ସେ ମିଛକୁ ମୁଁ
ନାଇଁ,
ହେଲା।
ଖାତିର ଯାହା
ମୁଁ ତାକୁ ଯାଇକିରି ମୋ ଯେତେବେଳେ
ନବଘନ ବାବୁଙ୍କ ମତରେ ସେ ମିଛ କହୁଛନ୍ତି।
ନାଇଁ, ମିଛ ନୁହଁ। ସେଇଠି ପଚାରି ଦିଅନ୍ତୁ, ଯାଇକି ତାଙ୍କୁ ପଚାରି ଦିଅନ୍ତୁ ମୁଁ କ'ଣ
ଦେହ ଖରାପ ହେଲା,
ଆଜ୍ଞା, ପଚାରିବା ଆଗରୁ ଆପଣଙ୍କୁ କଣ ଲାଗୁଛି, କିଏ ମିଛ କହୁଛନ୍ତି, କିଏ ସତ କହୁଛନ୍ତି?
କରୁଥିଲି, କୋଉଠି କାମ କରୁଥିଲି।
ସାର୍, ମୁଁ ଯେତିକି ମାନେ ଏନକ୍ୱାରି କରି ବୁଲିକିରି ଦେଖିକିରି ଆସିଲି, ଗାଁ ସାରା, ଗୋଟେ ଟାଉନ ସାରା, ଜେଲ୍ ମଧ୍ୟ, ସିଏ ମିଛ କହୁଛନ୍ତି, ଇଏ ଯାହା କହୁଛନ୍ତି ସତ କହୁଛନ୍ତି।
ନାଇଁ, ସିଏ ଯେତେବେଳେ ମିଛ କହୁଛନ୍ତି, କିଛି ବର୍ଷ ସୁସ୍ଥ ଜୀବନ ପରେ ବା ଗୋଟେ ମଧ୍ୟମ ଧରଣର ଜୀବନ ପରେ ଯେତେବେଳେ ସେପଟ ଇନଭଲଭମେଣ୍ଟ ହେଲା, ତାପରେ ଆପଣ ତାଙ୍କୁ ଦୋଷ ଦଉଛନ୍ତି। ତା ପୂର୍ବରୁ ସେ ଠିକ ସ୍ୱାମୀ ଥିଲେ କି?
ବାସ୍। ନାଇଁ, ତା ଆଗରୁ ଥିଲେ ଠିକ,
ଠିକ
ତା ଠିକ।
ତା ଆଗରୁ ଠିକ ଥିଲେ।
ଥିଲେ ଟି?
ନାଇଁ, ସିଏ
ତାହେଲେ ସେ ଠିକଟାକୁ ତ ଆପଣ ମୂଳରୁ ଗ୍ରହଣ କରୁନାହାନ୍ତି।
ଟିକେ ରୁହ ସାର୍ ଯୋଉ କହିଲେ ଠିକ କଥା, ଶୁଣ, ତମେ ବି ହେଲେ ମତେ କହିଛ। କାହିଁକି ନା ଆଗରୁ ମୋର ପିଲା ଛୁଆ ଗୋଟେ ଛୋଟିଆ ପିଲାଟି ହେବା ଆଗରୁ ସିଏ ମାନେ ନବ ବାବୁ ତାଙ୍କ ପାଖରେ କାମ କରୁଥିଲେ।
ହୁଁ
କାମ କରି ଟଙ୍କା ଆଣିଲେ ଚଳୁଥିଲ, ତମ ଘର ଚଳୁଥିଲ।
ହୁଁ ହୁଁ ତା ସ୍ୱାମୀ ଥିଲା।
ସେତେବେଳୁ ତମେ ଜାଣିଥିଲ, ସିଏ ଯାଉଥିଲେ, କଷ୍ଟ ପଡୁଥିଲେ, ଆଣୁଥିଲେ। ତାର ସ୍ୱାମୀ ଥିଲା, ମରିଗଲା ପରେ ଦୋକାନୀ ତାର ଭାଙ୍ଗିଗଲା।
ସ୍ୱାମୀ।
ତାଙ୍କ ହଜବେଣ୍ଡଙ୍କ ମୃତ୍ୟୁ ପରେ ଆପଣଙ୍କ ଇନଭଲଭମେଣ୍ଟ ବଢିଲା, ତେଣୁ ସମସ୍ୟାଟା ଅଧିକା ହେଲା, ଏଇଆ ତ?
ବିଶେଷତଃ ସାର୍, ତାଙ୍କର ଯୋଉ ସାନ ପୁଅ ଏକ୍ସପାୟାର୍ଡ କଲା ପରେ ବେଶୀ ବଢିଯାଇଛି
ରୁହନ୍ତୁ ଆଜ୍ଞା। ହଁ,
ନା, ସେ ବି ମେଣ୍ଟାଲି ଡିଷ୍ଟର୍ବ ହେଇଥିବେ, ସାନ ପୁଅ
ଆଫେକ୍ସନଟା ବେଶୀ।
ସେ ତ ଏବେ ବି
ଡିଷ୍ଟର୍ବ ସିଏ ହିଁ ନାହାନ୍ତି।
ତାଙ୍କର ବି, ଆଙ୍କୁ ବି।
ମୁଁ ଯାହା ଲକ୍ଷ୍ୟ କରୁଛି, ନିଶ୍ଚିତ ଭାବରେ ସେ ବର୍ତ୍ତମାନ ମଧ୍ୟ ମାନସିକ ଚାପରେ ଅଛନ୍ତି।
ୟେସ୍,
ମୋତେ ଯାହା ଲାଗୁଛି ଯେ ଯେମିତି ସ୍ୱାଭାବିକ ଲୋକ ରହିବା କଥା ସେମିତି ମୁଁ ଦେଖିପାରୁନି।
ନା, ସେ ବି ମେଣ୍ଟାଲ ପ୍ରେସରରେ ଅଛନ୍ତି।
ତେଣୁ ହୁଏତ ତାଙ୍କ ଯେଉଁ କଥାବାର୍ତ୍ତା କିମ୍ବା ତାଙ୍କ ବ୍ୟବହାର, ସେଥିରୁ ଆପଣଙ୍କୁ ଲାଗୁଥିବ ଆପଣଙ୍କୁ ସେ ଭଲ ପାଆନ୍ତିନି, ଏଇଟା ହେଇପାରେ, କିନ୍ତୁ ବାସ୍ତବ ତାଙ୍କ ହୃଦୟରେ କ'ଣ ଅଛି ଆପଣ ଜାଣିପାରିବେନି। ଏବଂ ଆପଣ ମଧ୍ୟ ଅନେକ କଥା ଅନୁମାନରେ କହିଦେଉଛନ୍ତି ପ୍ରମାଣ ନ ରହିକିରି।
ମାନେ
ଅନୁମାନରେ, ସ୍ତ୍ରୀ ସ୍ୱଭାବରେ।
ହଁ, ତେଣୁ ନାଇଁ,
ନାଇଁ, ଅନୁମାନରେ କାଇଁ, ମୁଁ ତ ଅଙ୍ଗେ ଲିଭେଇଛି। ଆଉ
ନାଇଁ, ମନା କରୁନୁ ଆମେ, ସବୁ କଥା କେବେ ହେଇନଥିବ। ଆପଣ ଖାଇବା ଦେଖିଛନ୍ତି, ଆଖି ଦେଖା କଥା ମନେ ନାହିଁ, କିନ୍ତୁ ଭଲ ପାଆନ୍ତିନି ବୋଲି ଏକଦମ ଆପଣ ପ୍ରଥମେ ମାଇନସ୍ କରୁଥିଲେ, ତାପରେ ଜିରୋକୁ ଆସିଲେ ଯେ ହଁ ଭଲ ପାଉଥିଲେ ଏତିକି।
ସବୁ କଥା।
ବର୍ତ୍ତମାନ ତ ମତେ 12 ବର୍ଷ ହେଲା ମୋ ସାଙ୍ଗରେ ସମ୍ପର୍କ ନାହିଁ।
ହଁ, 12 ବର୍ଷ କଥା ଆମେ ସ୍ୱୀକାର କରିବୁ, ଯୋଉ ଦିନଠୁ ସେ ସ୍ତ୍ରୀ ଲୋକ ଜୀବନରେ ଆସିଛନ୍ତି ତେଣୁ ବିଭ୍ରାଟଟା ବଢିଛି।
କିନ୍ତୁ ଆପଣମାନଙ୍କ ଭିତରେ ଆପଣ ତାଙ୍କୁ ଭଲ ବୁଝାମଣା ହେବା ଦରକାର ଯେ ତାଙ୍କ ମାନସିକ ଅବସ୍ଥା ଏମିତି ଖରାପ ଅଛି ଏବଂ ତେଣୁ ତ ଟିକେ ସହାନୁଭୂତି ଦରକାର ତାଙ୍କୁ ମଧ୍ୟ।
ନା, ଏଇଠି ଉଭୟକୁ ସହାନୁଭୂତିର ଆବଶ୍ୟକତା ଥିଲା, କାହିଁକି ଦି ଜଣ ସନ୍ତାନ ହରେଇଛନ୍ତି।
ସେ ଉଭୟକୁ କହୁଛି। ହଁ,
ସେଇ ସମୟ ଯଦି ପରସ୍ପରକୁ ଆପଣମାନେ ଟିକେ ବୁଝିଥାନ୍ତେ, କାହିଁକି ତାଙ୍କ ଉପରେ ବି ମେଣ୍ଟାଲ ପ୍ରେସର ଅଛି, ସେ ବି ତାଙ୍କ ପୁତ୍ର ସନ୍ତାନ ହରେଇଛନ୍ତି, ଆପଣ ବି କଷ୍ଟ ପାଇଛନ୍ତି, ସେ ବି କଷ୍ଟ ପାଇଛନ୍ତି, କିନ୍ତୁ ଆପଣମାନେ ଆପଣଙ୍କୁ ସନ୍ଦେହ ରହିଲା ଯେ ପରସ୍ତ୍ରୀରେ
ପ୍ରେସର ଅଛି।
ହଁ, ଯେହେତୁ କଥାଟା ସେପଟକୁ ପଳେଇଛି,
କଥାରେ ପଡିକି ଟ୍ରିଟମେଣ୍ଟ ହେଇନି।
ହଁ, ଟ୍ରିଟମେଣ୍ଟ
ସେ
ଇଏ ଗୋଟେ ପକ୍ଷକୁ
ଠିକ ହେଇନି।
ଆପଣଙ୍କର ଦି ଜଣଙ୍କର, ହଁ,
ମାଡ଼ି ବସୁଛନ୍ତି, କିନ୍ତୁ ଯନ୍ତ୍ରଣା ଏଠି ବି ଅଛି।
ହଁ, ଯନ୍ତ୍ରଣା ଅଛି ଇଆଡ଼େ।
ଏଇଠି ବି ଅଛି, ସେଇଠି ବି
ଆଉ
ହଁ,
ଅଛି, ଦିଟା।
ତାପରେ ସିଏ ଯାହା କହିବ ଆମର ସବୁ ସେୟା ହବ।
ନାଇଁ, ସେଟା ଶୁଣାଶୁଣି କଥା।
ନାଇଁ ଆଜ୍ଞା, ସେଟା
ସେଇଟା ତ ଶୁଣା କଥା
ଆପଣ
ପର ପର୍ଯ୍ୟାୟରେ ମ୍ୟାଡାମ,
ପୁରାପୁରି।
ଶୁଣିଛନ୍ତି କି? ଆପଣ ନିଜେ ଶୁଣି ନାହାନ୍ତି,
ସେଟା ଶୁଣା କଥା।
ଏଟା ଜଣେ
ହଁ
ସିଏ କହୁଛି ବୋଲି ଆପଣ କଣ ଶୁଣିଛନ୍ତି କି?
ନାରୀ ହିସାବରେ
ଆପଣ ଭାବୁଛନ୍ତି
ନିଜେ ଶୁଣି ନାହାନ୍ତି।
ହଁ, ନିଶ୍ଚୟ ତ, ନିଶ୍ଚୟ।
ସେ?
ନାଇଁ, ଆପଣ ଶୁଣିଛନ୍ତି ନିଜେ?
ନା, ଏଇଟା ସ୍ୱାଭାବିକ ବି
ଆଚ୍ଛା,
ଏଟା ସ୍ୱାଭାବିକ।
ଯେତେବେଳେ
ମତେ କୁହନ୍ତୁ, ସିଏ ଯେତେବେଳେ ତାଙ୍କ ଗୋଟେ କଥା ଶୁଣନ୍ତୁ, ତାଙ୍କ ସ୍ୱାମୀ ମରିଗଲା ପରେ ସେ ସ୍ତ୍ରୀ ଲୋକର ଆପଣ କେବେ ଚିନ୍ତା କରିଛନ୍ତି, ତାଙ୍କୁ କହିଛନ୍ତି ସେଇଠି ଆଉ କାମ କରନି, ପଳେଇ ଆସ, ବାହାରେ କାମ କରିବ?
କାହିଁକି ନା ମ୍ୟାଡାମ, ଗୋଟିଏ କଥା, କୌଣସି ଗୋଟେ କଥା ନ ଶୁଣିବ।
ମୁଁ ବହୁତ ଥର କହିଛି, ମୁଁ ବହୁତ
କହିଛନ୍ତି?
ବହୁତ ଥର।
ମନା କରିଛନ୍ତି?
ଥର ଏମିତି ଜଗିଥିବି, ଏମିତି ଜଗିଥିବି, ଯାନି ଯାନି ବୋଲି, ସେ କୋଉ ବାଟେ କୋଉ ପାଚେରୀ ବାଟେ ଡେଇଁ ଡେଇଁକି ସେ ପଳେଇବେ।
ସେଠି 2008 ପୂର୍ବରୁ ନା
ହଁ, କଥା ହଉଛି ଜଣଙ୍କ ପାଖରେ ସେ କାମ କରୁଥିଲେ, ତାଙ୍କର ତ ଲୟାଲିଟି ରହିବ ନା ନାଇଁ ଯେ ମୁଁ ସେଇଠି କାମ କରୁଥିଲି, ହଜବେଣ୍ଡ ମରିଗଲା ପରେ ବି ମୁଁ କାମ କରିବି। ସେ କାମ କରୁଛନ୍ତି, ସେ ଦୃଷ୍ଟିରୁ ଠିକ, କିନ୍ତୁ ସନ୍ଦେହ କରିବା ଯୋଉ ସମ୍ପର୍କଟା।
ସିଏ ନାଇଁ, ହଜବେଣ୍ଡ ମରିଯିବା ପରେ ସିଏ ଯାଇକି ଭୁବନେଶ୍ୱରରେ ଗୋଟେ ଏମିତି ଡାଲି ଚାଉଳ ମାନେ ରାଇସନ ଦୋକାନଟେ ଦେଲେ, ସେଠି ବିକ୍ରି ହେଲାନି। ତାପରେ ବର୍ଷେ ଦେଢ଼ ବର୍ଷ ଦେଲା ପରେ ଯାଇକି ଆସିଲେ। ଆସିଲା ପରେ କଣ ହେଲା, ତାପରେ ତ ସେ ସେଠିକି ଗଲେ। ଆଉ ମୁଁ ତାପରେ ତାଙ୍କୁ ମନା କଲି, ମୁଁ କହିଲି ସେ ବିଧବା ସ୍ତ୍ରୀ ଲୋକ, ତା ପାଖକୁ ଯିବା କଣ ଦରକାର?
ଆଚ୍ଛା ମ୍ୟାଡାମ, ଯଦି ଆପଣ ଏବେ
ତାପରେ ସେ କୋଉ ବାଟେ ଲୁଚିକିରି ହେଲେ ଯାଆନ୍ତି।
ଆଚ୍ଛା, ସେ ମନା କରିଥିଲେ ଆପଣ ତାଙ୍କ ପାଖକୁ ଯାଆନ୍ତୁନି ସେଇଠି, ସେ କିଛି
ନାଇଁ, ସେ ଟୋଟାଲ ନୁହଁ। ମୁଁ ତ ପଇସା ଆଣିବାକୁ ଯାଉଥିଲି,
ବହୁତ ଥର ମନା କରିଛନ୍ତି,
ମୁଁ ମନା କରିଛି, ମୁଁ ମନା କରିଛି,
ଖଟୁଥିଲି ଆଗରୁ, ତାଙ୍କୁ ସେଟଲମେଣ୍ଟ କରୁଥିଲି, ପଇସା
ସେଟଲମେଣ୍ଟ
ବହୁତ ଥର ମ୍ୟାଡାମ ମନା କରିଛନ୍ତି।
ଆଣିଛି। ହଁ, ପଇସା ଆଣିଛି
ଆଉ ସେଇ ଗୋଟେ
ବିଧବା ସ୍ତ୍ରୀ ଲୋକ
ବି ତାଙ୍କ
ଜିନିଷ କଥା ସେ ଯୋଉଟା କହୁଛନ୍ତି,
ତା ପାଖକୁ କାହିଁ ଯିବ?
ମୁଁ ପଇସା ଆଣିଛି।
ନାଇଁ, ବିଧବା ବୋଲି କହିବାନି, ସେ ଗୋଟେ ଜିନିଷ ଠିକ କଥା କହୁଛନ୍ତି, ଯେହେତୁ ସେଇଠୁ କାମ କରୁଥିଲେ, ତାଙ୍କ ପଇସା ପତ୍ର ବୁଝେଇବା, ଏକାଠି କରିବା, ତାଙ୍କୁ ଦବା।
ଆଉ ଯାହା ଯେତେ ପ୍ରକାର କହିଲେ ବି ନୁହଁ, ସେଗୁଡ଼ା ମିଛ କହିଲେ କ'ଣ ହବ? ମୁଁ ପଇସା ପାଇଁ ଯାଇଛି। ତାଙ୍କର ମେନ୍ ମେଣ୍ଟାଲି
ସମସ୍ତେ ତ ସେ ଦୋକାନରୁ ପଳେଇଲେ, ତମେ କାହିଁ ରହିଲ?
ଶୁଣନ୍ତୁ, ସମସ୍ତେ ସମାନ ହେବେନି ନା।
ସମସ୍ତେ ପଳେଇଲେ କଣ ହେଲା? ମତେ ସେଟେଲ କରିଥିଲେ, ମୁଁ ଖାଇବାକୁ ନଥିଲେ, 10 ବର୍ଷ ଚଳେଇଥିଲେ, ମୁଁ ତାଙ୍କୁ ଚଳେଇଥିଲି, ଅସୁବିଧା କଣ?
ଶୁଣ ବାପା, ଏଇଠି ମୁଁ ଯାଇଥିଲି, ସେ ଭଦ୍ର ମହିଳା ସହିତ ବସିଲି, କଥା ହେଲି।
ମାଗଣା ଚଳଉଥିଲି।
କହିଲା ପରେ ମୋର ଛୋଟ ଛୋଟ ପିଲା ଯୋଡ଼େ ଥିଲା, ସିଏ ମୋ ପାଖରେ ବଞ୍ଚୁଥିଲେ। ଛୋଟ ଛୋଟ ପିଲା ଦୁଇଟା ଥିବାରୁ ଯେଉଁ ଟଙ୍କା ପଇସା ଗୁଡ଼ା ଯାହା ପଡ଼ିଥିଲା ସେ କଲେକ୍ସନ କରୁଥିଲେ।
ତାଙ୍କର ଅଲ୍ ଇଣ୍ଡିଆର ମ୍ୟୁନିସିପାଲିଟି ସପ୍ଲାଏ ଥିଲା।
କଲେକ୍ସନ କରୁଥିଲେ। ସେ ଆମର ବାପା ସମାନ ଭଳିଆ। ସେ ପୁଅ ଦୁଇଟା ହେଲେ ମଧ୍ୟ ବହୁତ ବଢ଼ିଆ କଥାବାର୍ତ୍ତା ହେଲେ। ତାଙ୍କ ସ୍ତ୍ରୀ ହେଲେ କହିଲେ, ବୋଲେ ଏମିତି ଯଦି ଅଛି, ଏବେ ମୁଁ ଯାଇଥିଲି, ସେ ବୋଲେ ଏମିତି ଯଦି ଅଛି ମୋ ଘରେ ଆଉ ପୁରେଇବିନି, ସେ ଟଙ୍କା ହିସାବଟା ଦେଇଦିଅନ୍ତୁ, ତାଙ୍କ ସ୍ୱାମୀ ସ୍ତ୍ରୀ ତାଙ୍କେ ସିଏ
ଠିକ କଥା।
ତାମାନେ ତାଙ୍କର କିଛି ଖରାପ ଭାବନା ନାହିଁ, ସେ ଯୋଉ
ନ୍ୟାଚୁରାଲି ଜଣେ ଭାବନା ନାହିଁ। ତାପରେ ଇଏ ତାଙ୍କ ପାଖରେ କାମ
ଏବେ ଆପଣ କୋଉଠି ଅଛନ୍ତି?
ନାଇଁ,
କରୁଛନ୍ତି।
ମୁଁ ଏଇନେ ଅଛି
ସିଏ ଯୋଉ କହିଲେ ମୁଁ ଘରେ ଆଉ ପୁରେଇବିନି,
ଗୋଟେ ସେକେଣ୍ଡ।
ପୁରେଇବିନି।
ତା ମାନେ ସିଏ କଣ ତାଙ୍କ ସ୍ୱାମୀ?
ଦୂରଦର୍ଶନ କେନ୍ଦ୍ର।
ଶୁଣନ୍ତୁ,
ଆପଣ ମାନେ କଥାଟା ବଢଉଛନ୍ତି। ସିଏ କାମ କରୁଥିଲେ, ଘର ପୁରେଇବେନି ଅର୍ଥ କଣ? ଆଗରୁ କାମ କରୁଥିଲେ, କାମ କରିବା
ନାଇଁ,
ଆରେ କାମ ନା
ଦୃଷ୍ଟିରେ ଆପଣ ଦେଖିବେ।
ନାଇଟ୍ ହଲ୍ଟ କରୁଥିଲେ, ନାଇଟ୍ ହଲ୍ଟ କରୁଥିଲେ।
ଆପଣ ଖରାପଟା ପାଇଁ ଦେଖୁଛନ୍ତି।
ଜଣେ ଗୋଟେ କାମ କରିବ ମାନେ କଣ ନାଇଟ୍ ହଲ୍ଟ ବର୍ଷ ସାରା କରିବ?
ଯେହେତୁ ତାଙ୍କ ସ୍ତ୍ରୀ ସନ୍ଦେହ କରୁଛି, ନା ନା,
ନା ନା
ନାଇଁ, ସେ କାମ ମାନେ କଣ?
ସ୍ତ୍ରୀ ସନ୍ଦେହ କରୁଛି, ସେଇ ଦୃଷ୍ଟିରୁ ସେ ମନା କରୁଥିବେ।
ସେ ଦୋକାନ ଆଉ ଦୋକାନ ନଥିଲା, କାମ କାହିଁ କରିବେ?
ସମ୍ପର୍କ ନାହିଁ, ସ୍ତ୍ରୀ ସହିତ କୌଣସି ସମ୍ପର୍କ ନାହିଁ।
କଣ କାମ କରିବେ?
ଗୋଟେ ଲୋକ ଯୋଉଠି କାମ କରିବ ସେଠି କଣ ବର୍ଷ ସାରା ସେମିତି ଥିବ? ସେ
ସିଏ ତ
ବର୍ଷ ବର୍ଷ
ମାନେ ଡିଷ୍ଟାନ୍ସ କମ,
ଅଲଗା ଜିନିଷ।
ନାଇଁ, ଆମେ ଆପଣଙ୍କ କଥାକୁ ବା ଦୋଷାରୋପକୁ
ଗୋଟେ ହାଫ କିଲୋମିଟର ବି ହବନି।
ସେଟା
ଅସ୍ୱୀକାର କରୁନୁ, ଆପଣମାନେ ମିଛ କହୁନାହାନ୍ତି।
ନିଶ୍ଚିତ ଥିବ, କିଛି ଥିବ।
କିନ୍ତୁ ତାର ଗୋଟେ ଆଧାର ଦରକାର, ଟିକେ ପ୍ରମାଣ ଦରକାର।
କିନ୍ତୁ ଆପଣ ଏଇ ମ୍ୟାଡମକୁ ମୁଁ ଖାଲି ପଚାରିବାକୁ ଚାହିଁବି, ସେ ସବୁ ଆପତ୍ତି କରୁ କରୁ କହିଲେ ସବୁ କଥା ଠିକ ଥିଲା, ତାପରେ କଣ ହେଲା? ତ ଯଦି ଆପଣ ଏ କଥାଟି ଅନୁଭବ କରିଛନ୍ତି ଯେ ମୋର ସବୁ ଠିକ ଥିଲା, ସବୁ ନ ହଉ କିଛି ଠିକ ଥିଲା, ଆପଣଙ୍କ ସ୍ୱାମୀ ସିଏ ଥିଲେ,
ନାଇଁ, ସବୁ ଠିକ ମାନେ ମୁଁ ଆସିଲା ଦିନଠୁ ତ ମତେ ଟର୍ଚରରେ ଇଏ କରିଥିଲେ। ମତେ ତ ଏତେ ଭଲ ପାଉନଥିଲେ।
ଆପଣଙ୍କ ସ୍ୱାମୀ ଆପଣଙ୍କୁ ପିଟିଥିଲେ?
ହଁ, ବହୁତ ଥର ମୁଁ ଏମିତି ମାନେ ଏମିତି ମୋଡି ଦିଅନ୍ତି, ହାତ ଫାତ ସବୁ ମୋଡି ଦିଅନ୍ତି, ମୋ ତଣ୍ଟି ଚିପି ଦିଅନ୍ତି
ଆପଣ
କଣ ପାଇଁ? ସେ
ସବୁ।
ଅଭିଯୋଗ
ସ୍ତ୍ରୀ ଲୋକ ପାଇଁ?
ସେ ସ୍ତ୍ରୀ ଲୋକ ପାଇଁ ତା ପୂର୍ବରୁ ବି, ତା
ନାଇଁ ନାଇଁ ନାଇଁ, ସ୍ତ୍ରୀ ଲୋକ ତ ପର ପର୍ଯ୍ୟାୟରେ ଆସିଲେ, ମୁଁ ତ
ପର
ପୂର୍ବରୁ ବି, ତା ପରେ ବି।
ବଡ଼ ପୁଅ ହେଲାଣି, ଇଞ୍ଜିନିୟର ପାଠ ପଢୁଛି, ତାକୁ ଗୋଟେ ଲଜ୍ଜା, ତାର ସାଙ୍ଗସାଥି ସମସ୍ତେ ମାନେ କେତେ ଟାହି ଟାପରା କରୁଛନ୍ତି, ଲଜ୍ଜାର କଥା। ଲାଷ୍ଟକୁ ମାନେ ସେ ବାପାଙ୍କୁ କହିବାରୁ ସେ ବାପା ବୋଲେ ଠିକ୍ ଅଛି ମ୍ୟାଡ଼ାମ୍, ମୋତେ ଏବେ ଆସିକି ତମେ ଯେମିତି ଛିଡ଼େଇକିରି ନେବା କଥା ନେଇଯାଆନ୍ତୁ, ମୁଁ ଘରକୁ ପଳେଇବି। ସେ ଲୋକ ମୋତେ କହିଛନ୍ତି, ତାଙ୍କ ସ୍ୱାମୀ ନବ ମୋତେ କହିଲେ ତାଙ୍କ ସ୍ତ୍ରୀ ପାଖକୁ ପଳେଇ ଆସିବେ, ତାଙ୍କ ପିଲା ଛୁଆ ପାଖରେ ରହିବା ପାଇଁ ଚାହୁଁଛନ୍ତି।
କିଏ ନବ ନବ ଫେରି ଆସିବାକୁ ଚାହୁଁଛନ୍ତି,
ନା, ଆମେ ତ ସ୍ୱାଗତ କରୁଛୁ।
ନାଇଁ, ଏବେ କହିଛନ୍ତି ମୋତେ, କହିଛନ୍ତି।
ଏଇଟା କରିବା ଉଚିତ, ଯେକୌଣସି ଶିକ୍ଷିତ ବ୍ୟକ୍ତି ତ କରିବ ଆଜ୍ଞା।
ଭଲ ଲାଗୁଛି କି?
ନା ନା, ଭଲ ନୁହେଁ, କଷ୍ଟ, ଆହୁରି କଷ୍ଟ। ନାଇଁ ନାଇଁ, ସିଏ ଆପଣ ଯୋଉ ଆଲୋଚନା କରିଛନ୍ତି ସେ ଲେଡିଙ୍କ ସାଙ୍ଗରେ, ସିଏ ବି କହିଲେ ଯଦି ଏମିତି ଜଟିଳ ହଉଛି ସିଏ ତାଙ୍କ ଫେରି
ତେଣୁ ସିଏ ଘରକୁ ଆସିବେ, ତାଙ୍କ ଘରକୁ ଆସିବେ।
ମୁଁ ଛାଡ଼ିଦେବି ବୋଲି କହିଛି।
ଯାଆନ୍ତୁ। ମୁଁ
ହଁ, ମୋ ଆଗରେ ହେଲେ ମୋତେ ତାଙ୍କ ବଡ଼ ପୁଅ ଥାଇଛନ୍ତି, ମାନେ ପାଖରେ ଅଛନ୍ତି।
ତା ଅର୍ଥ ତାଙ୍କର
ତାହେଲେ ତ ଭାଇ ସେ କଥାଟି କଲେ ତ କାହାରି ଦୋଷ ନୁହେଁ ଆଜ୍ଞା, କିଛି ଦୋଷ ନଥାଇକି ବି ଜୀବନରେ ଘଟଣା ଘଟେ।
ଦୋଷ ନାହିଁ, ଘଟଣା ଘଟେ ଅନୁମାନରେ, ସନ୍ଦେହରେ।
ମୁଁ ଆଜ୍ଞା ଟୋଟାଲ ଜଟଣୀ ନ ଗଲେ ବି ବଞ୍ଚି ପାରିବିନି, ମୁଁ ତା ପାଇଁ ବ୍ୟବସ୍ଥା କରିଛି।
ଇଏ ତିନି ଥର ଲେଖାଏ ସେ ଘର ବିକ୍ରି ହେଲା।
ଟୋଟାଲ ଜଟଣୀ ମୋ ଜୀବନ ସାରା ଯିବିନି।
ତାହେଲେ ତ ଭାଇ
ଏ ଦି ଜଣ ଯାକ ଯାଇ
ନାଇଁ ନାଇଁ, ଆଉ ଭାଇ କଣ ଏତେ ମିଛ କଥା କହିଲେ ମୁଁ
ସେଟା ଉଚିତ ନୁହେଁ।
ତା
ନା ନା,
ସମ୍ଭାଳି ପାରିବିନି।
ନାଇଁ
ହେଲା, ତମେ ଡାକିଦବ ବାପା,
ଏ କଦର୍ଯ୍ୟ ବ୍ୟବହାରରେ ମୁଁ ଯାଇପାରିବିନି, ମୁଁ ଫେରେ ମୁଣ୍ଡ ଖରାପ ହବ ମୋର। ମୋର ତ ବ୍ରେନ୍ ଫେଲୁଅର ହେଇଛି, ଫେରେ ପୁଅ ମରିଯାଇଛି, ମୁଁ ତ କିଛି କରିନି, ଆଉ ଯିବି ଯାଇକି କଣ କରିବି ଆଙ୍କର?
ନାଇଁ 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 ନାଇଁ, ସେଟା ଗୋଟେ ସେ ଯାହା କହୁଛନ୍ତି, ନାଇଁ ନାଇଁ, ସେ ଯାହା କହୁଛନ୍ତି
ପୁଅ ପାଇଁ ତାଙ୍କର
ଏ 50
ସେଥିରେ
କିଛି ନାହିଁ, ସାନ ପୁଅ ପାଇଁ କିଛି ନାହିଁ।
52 ବର୍ଷରେ। ନାଇଁ ନାଇଁ, ମୁଁ
ନାଇଁ ନାଇଁ
ସେ ଯାହା କହିଲା ସେଇଥିରେ
କିଛି ନାହିଁ। ସେ ହସ୍ପିଟାଲର ଡକ୍ଟରକୁ
ମ୍ୟାଡ଼ାମ ଶୁଣନ୍ତୁ,
ତାଙ୍କର
ପଚାରିଲେ ସେ କହିବ।
ତମ ଦି ଜଣ ପାଇଁ ପୁଅର ଜୀବନ ନଷ୍ଟ ହଉଛି।
ହଁ,
ନିଶ୍ଚିତ ନିଶ୍ଚିତ ଆଜ୍ଞା।
ଗୋଟିଏ ଆପତ୍ତି ହଉଛି ଯେ ଅନ୍ୟ ଗୋଟିଏ ସ୍ତ୍ରୀ ସାଙ୍ଗେ ଇନଭଲଭମେଣ୍ଟ ହଉଛି ମୁଖ୍ୟ ସମସ୍ୟା।
ବାସ୍ ବାସ୍।
ଆଉ କିଛି ଅଛି କି? ବାକି ପଛ କଥା ଭୁଲି ହବ, ଆଗକୁ ଯତ୍ନ ନେଇ ହବ।
ନାଇଁ ନାଇଁ, ଯଦି ସେ ସ୍ତ୍ରୀ କହୁଛି କି ଆପଣ ନେଇଯାଆନ୍ତୁ, ମୋତେ ଦରକାର ନାହିଁ, ମୋର ଜମି କଣ ସମସ୍ୟା ରହିଛି
ତାଠୁ ପଳେଇ
ନାଇଁ ଆଜ୍ଞା, ଆଶାର ଆଲୋକର ଆଶା ନିଶ୍ଚିତ।
ନାଇଁ, ସିଏ ଲୋକ ହେ କହିଛନ୍ତି।
ନବଘନ ଓ ସଂଯୁକ୍ତାଙ୍କ ବୈବାହିକ ଜୀବନରେ ଉଠିଥିବା ଏ ଝଡ଼ ସହଜରେ ଥମିବାର ନାଁ ନେଉନଥିଲା।
କିଛି ବୁଝୁନାହାନ୍ତି।
ସେ କେତେବେଳେ ୟାଙ୍କୁ ଭଲ ପାଆନ୍ତିନି।
ଟୋଟାଲ ଜଟଣୀ ମୋ ଜୀବନ ସାରା ଯିବିନି।
ତିନି ଥର ଲେଖାଏ ସେ ଘର
ବହୁଦିନ ପରେ ଦୁହେଁ ମୁହାଁମୁହିଁ ହୋଇଥିବାରୁ ଉଭୟ ପକ୍ଷରୁ ଅନେକ ପୁରୁଣା କଥା ଉଠୁଥିଲା,
ବର୍ଷ ହେଲା ଘରେ ନ ଖାଇକି ମୋ ଦେହ ଠିକ ଅଛି।
ସେ ଆମ ଦି ଜଣ
ଯାହାର କି କୌଣସି ସନ୍ତୋଷଜନକ ଉତ୍ତର ନଥିଲା।
କାଟିଦେବେ କିଛି।
ତାପରେ ଉଭୟ ଉଭୟଙ୍କ ଉପରେ ମିଥ୍ୟା ଆରୋପ ଲଗାଉଥିବାର
ଗୋଟେ ବର୍ଷ ହେଲା ଘରେ ଖାଇନି।
ମତେ ଯୋଉ ପ୍ରକାର ସ୍ନେହ ମମତା।
ଅଭିଯୋଗ କରୁଥିଲେ। ୟା ଭିତରେ କଥା କଟାକଟି ଜୋରଦାର ହେବାରୁ ଅତ୍ୟଧିକ ବିବ୍ରତ ହୋଇପଡ଼ିଥିଲେ ନବଘନ।
ଅଲଗା ସ୍ତ୍ରୀ, ଇଏ ସ୍ତ୍ରୀ ଖାଇବାକୁ ଦିଏନି ମତେ, ମୁଁ ନିଜେ ବାଢ଼ିକି ଆଣି ଖାଏ। ମୁଁ ତ ଘରେ ଖାଇନି 8 ବର୍ଷ।
ସେ ଏତେ ମାତ୍ରାରେ ବ୍ୟସ୍ତ ହୋଇପଡ଼ିଥିଲେ ଯେ ଆଉ ସୁଟିଂରେ ଭାଗ ନେବା ଅବସ୍ଥାରେ ନଥିଲେ। ଫଳରେ କିଛି ସମୟ ପାଇଁ ସୁଟିଂ ବନ୍ଦ କରି ଆଶାର ଆଲୋକ ଟିମ୍ର ସମସ୍ତ ମେମ୍ବର ତାଙ୍କୁ ବୁଝାଇବାରେ ଲାଗିପଡ଼ିଥିଲେ।
ଆପଣଙ୍କ ମନରେ ଯୋଉ ମୂଳରୁ ସନ୍ଦେହ ଆସୁଛି ନା, ଯୋଉ ସେ ଭଲ ପାଆନ୍ତିନି, ସେ ସେମିତି କିଛି ନାହିଁ, ସେ ପ୍ରକାଶ କରିପାରନ୍ତିନି।
କି ମୋର
ମୋ ପୁଅଟା ଯାଇଛି।
ନାଇଁ ନାଇଁ, କାନ୍ଦନ୍ତୁ ନାହିଁ, ଆପଣ ଯତ୍ନ ନେବେ,
ଆରେ କାନ୍ଦିଲେ କଣ ଏମିତି କାନ୍ଦିଲେ କେମିତି ହବ?
ଏଇଟା ବସ ଭାଇ, ଏଇଟା ବସ,
ବସ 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 ବସ, ଏଇ କାନ୍ଦିବେନି କାନ୍ଦିବେନି କାନ୍ଦିବେନି, ବସ ବସ।
କାନ୍ଦନ୍ତୁନି, କାନ୍ଦନ୍ତୁନି,
ଦିନ ଟିକେ ବୁଝେଇଛନ୍ତି
ସ୍ୱାମୀଙ୍କ ପାଖରେ ବସିବାର ସୌଭାଗ୍ୟ
ନାଇଁ
ଆହୁରି।
ଅନେକ ଦିନ ପରେ ପାଇଥିବାରୁ ସଂଯୁକ୍ତା କୋହ ସମ୍ଭାଳି ନପାରି ଆନନ୍ଦରେ କାନ୍ଦି ପକାଇଥିଲେ ଓ ଧୀରେ ଧୀରେ ସବୁ ପୁରୁଣା କଥାକୁ ଭୁଲିଯିବାକୁ ଚାହିଁଥିଲେ।
ନାଇଁ, କାନ୍ଦନ୍ତୁ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ।
ଜଜ୍ମାନଙ୍କ ଅନୁରୋଧରେ ନବଘନ ମଧ୍ୟ ସଂଯୁକ୍ତାଙ୍କ ହାତ ଧରି ତାଙ୍କୁ ବୋଧ ଦେଇଥିଲେ। ଏ ଦୃଶ୍ୟ ଦେଖି ସଂଯୁକ୍ତାଙ୍କ ଭାଇମାନେ ମଧ୍ୟ କୋହ ସମ୍ବରଣ କରିପାରିନଥିଲେ।
ଆଖିରେ ଲୁହ।
ମ୍ୟାଡାମ, ମୋର ସେ 12 ବର୍ଷ ଆଉ ଫେରିବ ନା?
ଏବେ ଭବିଷ୍ୟତରେ ଯୋଉ 12 ବର୍ଷ, ଆଉ 12 ବର୍ଷ ଭଲରେ ବଞ୍ଚିବ, ସେଥିରେ କଣ ଅଛି?
ତାଙ୍କର ବି କିଛି ତାଙ୍କ ପ୍ରତି ବିତୃଷ୍ଣା ନାହିଁ, ଘୃଣା ଭାବ ନାହିଁ, କିଛି ନାହିଁ।
ନାଇଁ, କିଛି ନାହିଁ।
ପରିସ୍ଥିତି ଗୋଟେ ଗୋଟେ କରିଦେଇଛି।
ସ୍ୱାମୀ
ନା ନା,
ଲୋକଙ୍କୁ କିଛି ରୋଲ ନାହିଁ।
ପାଖରେ ବସିଲେ ଯାହା ଆରାମ ଅନ୍ୟ କୋଉଠି ଅଛି କି?
ବାପା, ତମେ ଆଉ କିଛି କାଟିବନି, ମୁଁ ଦାୟିତ୍ୱ ନଉଛି, ମୋ ଦାୟିତ୍ୱ ନଉଛି କହୁଛି ପରା।
ଭାଇମାନଙ୍କ ପାଖରେ ରହିଲେ ବି ନାହିଁ, ସ୍ୱାମୀ ପାଖରେ ବସିକି କାନ୍ଦିଲେ ଯାହା ଅଛି।
ମୁଁ କଣ ବାପ ଘରକୁ
ତମେ କିଏ
ହଁ, ବାସ୍।
ଯାଉଛି ନା କଣ? ମୋ ପୁଅ ପାଖରେ ମୁଁ ରହିବି।
ନବନି ଦାୟିତ୍ୱ।
ସ୍ଥିତି ଧୀରେ ଧୀରେ ଥଣ୍ଡା ପଡ଼ିବାରୁ ପୁଣି ଥରେ ଆରମ୍ଭ ହୋଇଥିଲା ସୁଟିଂ।
ଆଶାର ଆଲୋକ।
ଆମେ ଯେତେବେଳେ କମର୍ସିଆଲ ବ୍ରେକ୍କୁ ଯାଇଥିଲୁ, ସେତେବେଳେ ଆପଣମାନେ ତ ଅନ୍ୟ ଆର୍ଟ ସବୁ ଦେଖିଲେ, କିନ୍ତୁ ସେଇ ଅଳ୍ପ ସମୟ ଭିତରେ ଆମେମାନେ ସମସ୍ତେ କିନ୍ତୁ ଏଇ ଗୋଟିଏ ମଞ୍ଚରେ ଥିଲୁ, କେବଳ ନଥିଲୁ। ଆମେ ସମସ୍ତେ ଯାହା ସେମିତି ଥିଲୁ, କିନ୍ତୁ ସେ ଦମ୍ପତି ଯିଏ ସ୍ୱାମୀ ସ୍ତ୍ରୀ, ସେମାନଙ୍କ ଭିତରେ ଝଗଡ଼ା କରୁଥିବା ସ୍ୱାମୀ ସ୍ତ୍ରୀ ବା ଭଲ ପାଉଥିବା ସ୍ୱାମୀ ସ୍ତ୍ରୀ, ସିଏ ଦୁଇଟି ଅଲଗା କଥା। କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରବଳ କଳହ ହୁଏ, ଝଗଡ଼ା ହୁଏ, ତୁ ତୁ ମେ ମେ, ଏଇଟା ଗୋଟେ ଜୀବନର ଧାରା। ଏ ମଞ୍ଚରେ ମଧ୍ୟ ଅଫ୍ କ୍ୟାମେରା ସେଇଆ ହିଁ ଘଟିଲା। ଅନେକ କଥା ଉଠିଲା, ଦ୍ୱନ୍ଦ୍ୱ ହେଲା, ପାଟିତୁଣ୍ଡ ହେଲା, ସବୁକିଛି ହେଲା, କିନ୍ତୁ ଶେଷରେ ଦୃଶ୍ୟରେ ଅଦ୍ଭୁତ ପରିବର୍ତ୍ତନ ଆସିଲା ଏବଂ ଧର୍ମପତ୍ନୀ ଯାଇ ବସିଲେ ନିଜ ସ୍ୱାମୀଙ୍କ ପାଖରେ। ଏବେ ସିନା ସେ ହାତ ଧରିନାହାନ୍ତି, କିନ୍ତୁ ମୁଁ ନିଜ ଆଖିରେ ଦେଖିଛି ସେ ତାଙ୍କ ହାତଟିକୁ ଧରିଥିଲେ। ମୁଁ ଏବେ ନବଘନ ବାବୁଙ୍କୁ ନିଶ୍ଚୟ ଅନୁରୋଧ କରିବି ଯେ ଆପଣଙ୍କ ଧର୍ମପତ୍ନୀଙ୍କ ହାତରେ ହାତ ପକାନ୍ତୁ, ମୋ ଅନୁରୋଧ ରକ୍ଷା କରନ୍ତୁ। ଆଉ ଜଣେ ସେଠି ଯିଏ ବସିଛନ୍ତି, ଯିଏ ଗୋଟିଏ ମୁଖ୍ୟ ଚରିତ୍ର, ମୁଖ୍ୟ ବ୍ୟକ୍ତିତ୍ୱ ଆମର, ତାଙ୍କୁ ବାଦ ଦେଇକିରି ଏ ଶୋ ହୁଏତ ସମ୍ଭବ ନୁହେଁ ଅନେକ ସମୟରେ। ସେ ତାଙ୍କ ପାଖରେ ସେଠି ବସିଛନ୍ତି, ଆପଣଙ୍କୁ ଭଲ ଲାଗୁନି କି ମୋତେ ବି ଭଲ ଲାଗୁନି, କିନ୍ତୁ ତାଙ୍କୁ ଏକାଠି କରିବାରେ ତାଙ୍କର ଭୂମିକା ସବୁଠୁ ବଡ଼। ଯେତିକି ବସିଲ ବସିଲ ହେ, ଏବେ ଫେରି ଆସ, ତାଙ୍କୁ ଭଲରେ ରହିବାକୁ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ।
ନା ନା, ହାତ ଧରିକି ଥାଅ।
ସେମାନେ କେମିତି ବସ ବସ ବସ, ଧରି ବସ, ମୋ ଜାଗାକୁ ମୁଁ ଯାଉଛି।
ବସନ୍ତୁ ବସନ୍ତୁ ବସନ୍ତୁ। ଏବେ ସଂଯୁକ୍ତା ମ୍ୟାଡାମ ମୋତେ କହିଲେ, ଆପଣ ବର୍ତ୍ତମାନ ସମୟରେ ଆପଣଙ୍କ ମୁଣ୍ଡରେ କ'ଣ ଚାଲିଛି?
ମୁଁ ଭାବୁଛି ସେ ତାକୁ ଛାଡ଼ି ଦେଇକି ଆମ ଘରେ ଆସିକି ରହନ୍ତୁ। ଆଉ
ସେ ଛାଡ଼ି ସାରିଲେଣି ମାନସିକ ସ୍ତରରେ। ତାଙ୍କ ଆଖିରେ ଲୁହ କେତେ ବର୍ଷ ପରେ ଆପଣ ଦେଖୁଛନ୍ତି? ଟିକେ ଆଖିକି ଅନେଇ କହିଲେ, ଅନେଇକି କୁହନ୍ତୁ। ଏ କୋଟି କୋଟି ଟଙ୍କାର ମୁହୂର୍ତ୍ତ ଆପଣମାନଙ୍କ ପାଇଁ। ଆପଣଙ୍କ ଦି ଜଣଙ୍କ ଆଖିରେ ପାଣି। ତେଣୁ ଆପଣ ଗୋଟିଏ ବାଟ ଖୋଜୁଥିଲେ। ଆମେ ତ ଆଜି ବହୁତ ଖୁସି ଯେ ମଞ୍ଚରେ ଗୋଟିଏ ବିରଳ ଦୃଶ୍ୟ ଘଟିଲା ଏବଂ ଆମ ସମସ୍ତଙ୍କର ଭଲ ପାଇବା, ଗୁରୁଜନମାନଙ୍କ ଆଶୀର୍ବାଦ ଆପଣଙ୍କ ପ୍ରତି ରହିବ। ଭଗବାନ ନିଶ୍ଚୟ ଆପଣମାନଙ୍କୁ ଆଶୀର୍ବାଦ ଦେବେ। ଏବେ ନବଘନ ବାବୁ କୁହନ୍ତୁ, ସ୍ୱାମୀ ହିସାବରେ ଆପଣ ବାକି ଜୀବନଟାକୁ, ଦାମ୍ପତ୍ୟ ଜୀବନକୁ, ପିଲାମାନଙ୍କୁ କୋଉ ବାଟରେ ନବାକୁ ଚାହିଁବେ? ଆପଣ
ମୋ ସାଙ୍ଗରେ ମିଶିକି ରହିବେ, ଭଲରେ ରହିବେ। ତାଙ୍କର ଯାହା ଅସୁବିଧା ସୁବିଧା ମୁଁ ବୁଝୁଛି, ବୁଝୁଥିବି ମଧ୍ୟ।
ପିଲାମାନଙ୍କ କଥା ନିଶ୍ଚୟ।
ବୁଝୁଛି, ନଥିଲା ବେଳେ ବୁଝୁଛି, ଥିଲାବେଳେ ବି ବୁଝିବି।
ଆଉ ସବୁଠୁ ବଡ଼ କଥା ହଉଛି ପଛ କଥାକୁ।
ହଁ, ପୁନରାବୃତ୍ତି ନ ହଉ।
ପୁନରାବୃତ୍ତି ମୁଁ କରିବିନି, ସେଇ କରିବେ।
ହଁ, ସେ ଆପଣ ଠିକ କହିଛନ୍ତି ନବଘନ ବାବୁ, ଏଇଟା ମୁଁ ଆପଣଙ୍କୁ ଦୋଷ ଦଉନି, କିନ୍ତୁ ସ୍ତ୍ରୀ ଲୋକମାନଙ୍କର ଟିକେ ଅଧିକା ଅଭ୍ୟାସ, ପଛ କଥା ଘାଣ୍ଟିବେନି।
ସେ ବି କରିବେ। ହଁ, ଆଚ୍ଛା,
ଆପଣଙ୍କୁ ରାଣ, କାହା ରାଣ? ପୁଅ ରାଣ ହଉ,
ପୁରୁଣା କଥା ମୋଟେ
ସେ
ଆମ ରାଣ
ଉଠିବେନି।
ପୁରା ସମ୍ପୂର୍ଣ୍ଣ ସେଠୁ ଆସିବେ ହେରି, ମୁଁ ଜମା ଆଉ କିଛି କହିବି
ନାଇଁ, ସମ୍ପୂର୍ଣ୍ଣ ଆସିବେ।
ହସିଲେ ଦେଖନ୍ତୁ, ସେ ପ୍ରଥମ ଥର ପାଇଁ ହସିଲେ।
ଦେଖ, ତାଙ୍କୁ ଅନାନ୍ତୁ, ଆମକୁ କଣ ଅନେଇଛନ୍ତି?
ଦେଖନ୍ତୁ, ଦେଖନ୍ତୁ, ଆପଣ ତାଙ୍କୁ ଅନନ୍ତୁ, ଦେଖନ୍ତୁ,
ଆସିଲେ।
ସେଇ କଥା ତ କହୁଛନ୍ତି, ସେଇ କଥା ସେ କହୁଛନ୍ତି,
ପୁରୁଣା କଥା ମୋଟେ ଦୋହରେଇବେନି କି ଏମିତି
ନାଇଁ,
ପୁନରାବୃତ୍ତି ହଉଛି
କହିଥିଲ
ମୁଁ କହୁଛି
ପୁରୁଣା କଥାକୁ
ସେମିତି କହିଥିଲ।
ସମ୍ପୂର୍ଣ୍ଣ ସେଠୁ କାଟିବେ। ସମ୍ପୂର୍ଣ୍ଣ
ସମ୍ପୂର୍ଣ୍ଣ କଟିବ
ସମ୍ପୂର୍ଣ୍ଣ କାଟିବେ।
କାଟିଲେ ମୋର ଆଉ କିଛି ଅସୁବିଧା ନାହିଁ।
ହଁ
ମତେ ଗଣ୍ଡିଏ ଖାଇବାକୁ ଦେବେ, ବାସ୍, ଆଉ କିଛି ଦରକାର ନାହିଁ।
ମୁଁ କହିଲି ପରା ସବୁ କଟିବ, ମୁଁ ଥାଇକିରି ସବୁ କହିଲି ପରା ତମକୁ।
ଆପଣ ଦେଖନ୍ତୁ, ସେ ହସୁଛନ୍ତି।
ନାଇଁ, ନହେଲେ ଆମେ ସମସ୍ତେ କଥା ଦଉଛୁ, ଆମେ ସମସ୍ତେ ଯିବୁ କାଟିବୁ। ଏବଂ ଆହୁରି ଖବର ହଉଛି ଯେ ସେ ମହିଳା ଜଣକ ମଧ୍ୟ କହିଛନ୍ତି।
ହଁ,
ହଁ, ସେ କହିଛନ୍ତି,
ନାଇଁ, କହିଛନ୍ତି,
ଆଉ ତାହେଲେ ଆଉ କଣ, ସେ ତ ଗୋଟେ ବହୁ, ତାଙ୍କର ତ ସବୁଠୁ ବଡ଼ ଅବଦାନ, ତାଙ୍କୁ ବି
ସେ କହିଛନ୍ତି କି
ତାଙ୍କ ପୁଅ ବି ହେଲେ କହିଛନ୍ତି।
ଆଜ୍ଞା ମୁଁ ଆପଣ ତାଙ୍କୁ, ସେ ମହିଳାଙ୍କୁ ମଧ୍ୟ ଆମର ଧନ୍ୟବାଦ ଦେବା ଉଚିତ ଆଜ୍ଞା, ଯଦି ଏ କଥା ସତ ହୁଏ।
ହଁ, ତାଙ୍କୁ ଧନ୍ୟବାଦ ଦେବା ଉଚିତ। ଆଉ
ନାଇଁ, ସତ୍ୟ।
ଆଜିକାଲି ଯାହା ଚାଲିଛି ସମ୍ପର୍କରେ ଆଜ୍ଞା, ତେଣୁ ନିନ୍ଦିବା କାହିଁକି? ଯଦି ଆପଣମାନେ ମୁକ୍ତ ହେଇଗଲେ ଆଉ ସୁସ୍ଥ ହେଇଗଲେ, ତାଠୁ ବଡ଼ କଥା ଆଉ କିଛି ନାହିଁ।
ଆଉ ଗୋଟେ କଥା, ଯେହେତୁ ସମ୍ପର୍କ କାଟିଛନ୍ତି ବୋଲି ସେ ତାଙ୍କ ହାତ ଧରିକି ବସିଛନ୍ତି, ସେଇ ଗୋଟେ ପରିବର୍ତ୍ତନ ଅଛି।
ସାର୍, ମୁଁ ଗୋଟେ କଥା କହୁଛି, ମ୍ୟାଡାମ ଯାଇକି ଚଢଉ କଲା ପରେ ସେ ଜିନିଷଟା ସେ କହିଛନ୍ତି।
କୁହନ୍ତୁ। ହଉ, ଆମର ଶକ୍ତିଟା କିଏ?
ନ କହିଲା।
ନବଘନ ବାବୁ।
ହଁ, ନିଶ୍ଚିତ।
ସେ ତାଙ୍କ ଚାହିଁବାଟା ବଡ଼ କଥା।
ସିଏ ତ ଆସିଲେ ନା,
ଆଜି ଏତେ ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ଚାହିଁଲେ, ଯଦି ବିଭ୍ରାଟ ହୁଏ କେତେ ବଡ଼ ଅସୁବିଧା କଥା ସିଏ ବି ଅନୁଭବ କରିଛନ୍ତି ଜଣେ ପୁରୁଷ ହିସାବରେ।
ଘଟଣାଟା କଣ ହବ?
ତେଣୁ ରିପିଟ୍ ନ ହଉ, ରିପିଟ୍ ହବ ନାହିଁ।
ବୋଲି ଆମେ ନିଶ୍ଚିତ ଭାବରେ ଆଶା ବାନ୍ଧିବା ଆଜ୍ଞା।
ସେଇଟା ତ ମୋର ଚାରିଟା ଭିଣେଇ ୟାକୁ ନେଇକିରି ସବୁଠାରୁ ଆଙ୍କୁ ବେଶୀ ଭଲ ପାଏ ମୁଁ।
ଆଜ୍ଞା। ଆଜ୍ଞା। ଦେଖିଲେ, ଇଏ ବି କାନ୍ଦିଲେଣି।
ନା, ଭଲ ଜଇଁ ବୋଲି ସେ କହୁଥିଲେ।
ବେଶୀ ଭଲ ପାଏ
ଗୁଣ ଅଛି ନିଶ୍ଚିତ ଭାବରେ, ଏବଂ ସେ କଥା ମାନିକିରି
ତାଙ୍କୁ ଦିଅନ୍ତୁ, ସେ ଭାଇ କଣ କହିବେ କୁହନ୍ତୁ ଆଜ୍ଞା।
ଆଜ୍ଞା, ସେ ମାନେ ବହୁତ ମାନେ ଧୀର ସ୍ଥିର।
ଜଣା ପଡୁଛି, ହଁ।
ତାଙ୍କ ଘରକୁ ଗଲେ ମୁଁ ବହୁତ ସମ୍ମାନ ଦିଅନ୍ତି, କିନ୍ତୁ ସେ ନ ରହିବା ପରେ ଘର ଭିତରେ ନ ରହିଲା ବେଳେ ଆମେ ତାଙ୍କୁ ଦେଖୁନୁ, ତେଣୁ ଆମେ ଭାବୁଛେ ଭିଣେଇ ଆମର କୁଆଡ଼େ ଗଲେ, କ'ଣ ହେଲା କ'ଣ ଆମେ।
ଦୂରେଇ ଯାଇଛନ୍ତି। ନାଇଁ, ଆମେ ବୁଝିପାରୁଛୁ ଆଜ୍ଞା, ଆପଣଙ୍କ ଇମୋସନକୁ ଆମେ
ହଁ, ଅବସ୍ଥା।
ସେ ବହୁତ ଭଲ ପାଆନ୍ତି ଭେଣେଇକି, ମତେ ହେଲେ କହିଛନ୍ତି ବହୁତ
ବୁଝିପାରୁଛୁ। ନାଇଁ, ତା ମାନେ ଗୋଟେ କଥା ସତ ଯେ ତାଙ୍କ ମନ ଭିତରେ କୋଉଠି ନା କୋଉଠି ଗୋଟେ ଭଲ ମଣିଷଟେ ତ ନିଶ୍ଚିତ ଅଛି, ନିଶ୍ଚିତ ଅଛି, ଯାହା ଭାଇମାନେ ମଧ୍ୟ ସ୍ୱୀକାର କଲେ।
ନିଶ୍ଚିତ ଭାବରେ। ହଁ, ହୁଁ ହୁଁ
ନହେଲେ ଏତେ କଥା ଏତେ ଶୀଘ୍ର ସମ୍ଭବ ହେଇପାରିନଥାନ୍ତା।
ବହୁତ ଲାଇକ୍ କରନ୍ତି।
ଯଦି କୌଣସି ଘଟଣାକ୍ରମରେ ବା ଦୁର୍ଘଟଣା ଯୋଗୁଁ ଏମିତି ଗୋଟେ ଅଘଟଣ ଆଜ୍ଞା ଘଟେ, ତାକୁ କ'ଣ ସାର୍ ସୁଧରା ଯାଏନି?
ହୁଁ ଗୋଟେ ସେଟା ହୁଏ, ସନ୍ଦେହ ହୁଏ, ଅନୁମାନ ହୁଏ, ଅନେକ କଥା ଆସେ, ବାଧା ସୃଷ୍ଟି କରେ।
ଯଦି ଏମିତି ଘଟିଛି, ଏବଂ ମୋତେ ତ ଲାଗୁଛି ଯେ ଆମେ ସୁଫଳ ନିଶ୍ଚିତ ଭାବରେ ପାଇବୁ।
ହଁ,
ଆପଣଙ୍କ ଅଜାଣତରେ ମୁଁ ଦୋଷ ଦେଇପାରିବିନି, ଜୀବନରେ କେତେ କଥା କେତେବେଳେ ହୁଏ, ସେ କିଛି କଷ୍ଟ ପାଇଛନ୍ତି ଆପଣଙ୍କ ଯୋଗୁଁ। ଆଜି ସ୍ୱୀକାର କଲେ ଆପଣ ବଡ଼ ମଣିଷ ହେବେ।
ସିଏ କଷ୍ଟ ପାଇଛନ୍ତି। ହଁ, ପାଇଛନ୍ତି।
ଆପଣଙ୍କର କିଛି ଭୁଲ ଭଟକା ଯୋଗୁଁ
ମୋର ଭୁଲ ଭଟକା ନହେଲେ ବି ଘରର ଭୁଲ ଭଟକା
ବା ପରିସ୍ଥିତିର
ପରିସ୍ଥିତି
ଥାଇପାରେ।
ପାଇଛନ୍ତି କଷ୍ଟ।
ହଁ, ସେ ସ୍ୱୀକାର କରୁଛନ୍ତି, ଯାହା ବି ହଉ।
ସ୍ୱୀକାର କରୁଛନ୍ତି।
ଆଉ ବଡ଼ କ'ଣ ତତେ ଏତେ ଲୋକଙ୍କ ଆଗରେ ସ୍ୱୀକାର।
ଯୋଉଟା କି ସେ ସ୍ତ୍ରୀ ଲୋକ ପାଇବା କଥା ନୁହଁ। ମୁଁ ତ ମ୍ୟାନେଜ କରିକି ବାହାରେ ବୁଲିଲି, ଚଳେଇ ଦିଏ, ସେ ଘରେ ରହେ, ତେଣୁ ପାଏ।
ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହୁଛି, ତାକୁ ସଜେଷ୍ଟ କରିବା ଦରକାର, ଏଇଠୁ ଯିବା ପରେ ସେ ଭଲ ଜଣେ କାଉନସିଲରକୁ, ସାଇକୋଲୋଜିଷ୍ଟକୁ ଟିକେ କନସଲ୍ଟ କରିବେ,
ମୁଁ ନେଇକି ଯିବି
ହଁ, ଏଇଟା ନମ୍ର ଆପଣ
କାହିଁକି ସେମାନେ ଡିପ୍ରେସନରେ ଅଛନ୍ତି, ଉଭୟ
ମୁଁ ନେବି।
ସବୁଠୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏ କଥାଟି ମନେ ପକେଇଦେଲେ
ଜଣ ଡିପ୍ରେସନରେ। ମାନେ ଆପଣ ଦି ଭାଇଙ୍କର ଦାୟିତ୍ୱ ରହିଲା ଯୋଉ ଡିପ୍ରେସନରେ, ଯେହେତୁ ତାଙ୍କର ଗୋଟେ
ବିଜୟନଗର ଭଲ ଡକ୍ଟର ବ୍ରହ୍ମପୁର ଆସୁଛନ୍ତି।
ଯାହାକୁ ଦେଖେଇ ଦିଅନ୍ତୁ।
ପୁଅ ଏଇ ହେଇଯାଇଛି,
ବିଜୟନଗର ଆସୁଛନ୍ତି ଭଲ ଡକ୍ଟର, ବିଜୟନଗରରୁ ବ୍ରହ୍ମପୁର ଆସୁଛନ୍ତି।
ଏ ଦି ଜଣ ଡିପ୍ରେସନରେ ଅଛନ୍ତି।
ଗୋଟାଏ ଦିନ ନେଇକି ତାଙ୍କୁ ଟିକେ।
ମୋର ଯେତେ ଜଣ ଭିଣେଇ ଭଉଣୀ ଅଛନ୍ତି ସମସ୍ତେ ମୋତେ ଡିପେଣ୍ଡ କରନ୍ତି ଅନ୍ ମେଡିକାଲ କେସ୍।
ଆଜ୍ଞା। ବଢ଼ିଆ,
ଯାହା ବି ଯାହା ଅସୁବିଧା ହୁଏ ମୋତେ ମୋର କାଉନସିଲିଂ ନିଅନ୍ତି, ଯେ ମୋତେ ପଚାରନ୍ତି ଯେ କେଉଁ ଡକ୍ଟରଙ୍କ ପାଖକୁ ଯିବା, କାହା ପାଖକୁ ଗଲେ ଭଲ ହେବ। ମୁଁ ସେଗୁଡ଼ାକ ସବୁ ମାନେ ଟିକେ ଟିକେ ମୁଁ ଜାଣିଛି ଏବଂ ସବୁ ଭିଣେଇ ଭଉଣୀ ସବୁ ପଚାରନ୍ତି। ଆଉ ତାଙ୍କୁ ତ ସିଏ ମୁଁ ତ ସିଏ ତ ମୋ ନିଜ ଲୋକ, ମୁଁ ତାଙ୍କୁ ତ ନେଇକି ଯିବି,
ହଁ, କାହିଁକି ଦି ଜଣ ଡିପ୍ରେସନରେ
ବଢ଼ିଆ।
କିଛି ଅସୁବିଧା ନାହିଁ।
ଅଛନ୍ତି, ଦି ଜଣ ଡିପ୍ରେସନରେ ଅଛନ୍ତି।
ନାଇଁ ଆଜ୍ଞା, ଆଶା ବହୁତ ସରି ଆସିଲାଣି କଥା, ଆପଣଙ୍କୁ ମଧ୍ୟ ଫଳାଫଳ ଜଣା ପଡ଼ିଗଲାଣି। ଆଶାର ଆଲୋକ ସମସ୍ତେ କିଛି କିଛି ଧାପେ ଧାପେ ଦେଖି ସାରିଲେଣି ତ। ଏବଂ ଆପଣ ଯେଉଁ ସଜେସନଟି ଦେଲେ ଯେ ଡିପ୍ରେସନକୁ ସଲ୍ଭ କରିବା ପାଇଁ ମେଡିକେସନର ଆବଶ୍ୟକତା ରହିଛି, କାଉନସେଲିଂ ହଉ କି
କାଉନସିଲିଂ, ରେଗୁଲାର କାଉନସିଲିଂ।
କାଉନସିଲିଂ, ମେଡିକେସନ।
ମେଡିସିନ ବି ହଉ, ଆଜିକାଲି ରେଗୁଲାର କଥା, ଏଇଟା ଗୋଟେ ଦୁଃଖଦ କଥା ନୁହେଁ ଆଜ୍ଞା, ନୁହେଁ କି?
ହଁ, ନାଇଁ, ଏଇଟା ସାଧାରଣ କଥା ହେଲାଣି।
ଆଗରୁ ଲୋକେ ଲୁଚୁଥିଲେ, ସେମିତି ଡାକ୍ତରଙ୍କ ପାଖକୁ ଯାଉନଥିଲେ, ଏବେ ଆଉ ସେଟା ନାହିଁ ଆଜ୍ଞା। ଏଇଟା ଗୋଟେ ରେଗୁଲାର ସମସ୍ୟା ହେଲାଣି।
ଏଇଟା
ଏବଂ ଏ ଭାଇ ମଧ୍ୟ କହିଲେ ଯେ ଏଇ ମେଡିକାଲ ଗ୍ରାଉଣ୍ଡରେ ସମସ୍ତେ ପ୍ରାୟ ତାଙ୍କ ଉପରେ ନିର୍ଭର କରନ୍ତି। ସିଏ ତାଙ୍କ ଦି ଜଣଙ୍କର କିଛି ଯତ୍ନ ନେବେ, ଆଗାମୀ ଦିନରେ ଆହୁରି ଭଲ କଥା ତାଙ୍କ ଜୀବନରେ ନିଶ୍ଚିତ ଭାବରେ ଘଟିବ। ନାଇଁ, ଆପଣ ଦୂରେଇ ଯାଇଛନ୍ତି ମାନସିକ ସ୍ତରରେ
ତାପରେ
ବହୁତ।
ସେ ବ୍ୟକ୍ତିତ୍ୱଙ୍କଠୁ, ତାଙ୍କ ପାଖରେ ଭଲ ଗୁଣ ନିଶ୍ଚିତ ଅଛି। ଆପଣ ରାଗରେ ହଉ କ୍ରୋଧରେ ହଉ ଜାଣିବାକୁ ଚାହିଁନାହାନ୍ତି ବା ଦୂରେଇ ଯାଇଛନ୍ତି। ଏ ମଣିଷର ଭଲ ଗୁଣ କ'ଣ ଅଛି ଆପଣଙ୍କୁ ଲାଗୁନି? ଆପଣଙ୍କୁ ପଚାରୁଛି।
ମତେ କହୁଛନ୍ତି
ହଁ, ସେ ମଣିଷଙ୍କର ଭଲ ଗୁଣ କ'ଣ ଅଛି ନବଘନ ବାବୁଙ୍କର? ସତ କହିବେ, ଆଜି ସବୁ ଭୁଲିକିରି କହିବେ।
ମୋ ପାଇଁ ମୁଁ କଣ ସେମିତି କିଛି କହିପାରୁନି।
ଆପଣଙ୍କ ପାଇଁ ନ ହଉ, ମୋ ପାଇଁ ହଉ।
ହଁ, ବହୁତ ଭଲ।
କ'ଣ?
ନାଇଁ, ଭଲ, ମାନେ ଭଲ ସାଇଲେନ୍ସ, ଏତେ ମାନେ ଇଏ ନୁହଁ, ଦୁଷ୍ଟାମି ଧରଣର ନୁହଁ, ଭଲ ଭଲ ବ୍ୟବହାର ବି ଭଲ।
ଶାନ୍ତ ସରଳ ସବୁ।
ହଁ, ଶାନ୍ତ ସରଳ।
ଆପଣଙ୍କ ପାଇଁ ନୁହଁ,
ମୋ ପାଇଁ ଆଉ କଣ,
ଆଜି ଲାଗିଲା
ଆଜି ସେ ନିଜେ କହୁଛନ୍ତି।
ଆଜି ଯଦି ଲାଗିଲା ଭଲ କଥା, ଆଉ କଣ, ଆଉ କିଛି ଅସୁବିଧା ନାହିଁ।
କେବଳ ଅନୁମାନ, ସନ୍ଦେହ ଏଗୁଡ଼ା।
ତାଙ୍କ ମନରେ ନାଇଁ ଦ୍ୱନ୍ଦ୍ୱ ସାର୍ ଅଛି କ'ଣ କି ଆଜି ସିନା ଏଠି ହେଲା,
ହଁ,
ହଁ,
କିନ୍ତୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ କେହି ବି ଭରସା କରିପାରିବେନି ନା, ସମୟ ଲାଗିବ ସାର୍।
ଆଚ୍ଛା, କେତେ ଦିନ ପରେ ସାଙ୍ଗ ହେଇକି ଏକାଠି ବସିଲେ?
ତାଙ୍କୁ ମନ କଥା ଖୋଲିବା ପାଇଁ କାଉନସିଲିଂ ଦରକାର, ବାରମ୍ବାର କହିବେ।
ହଁ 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 ହଁ,
ତାପରେ ଉଭୟ ଜଣଙ୍କ ଭିତରେ ବହୁତ ଗୁଡେ ଗଣ୍ଠି ରହିଯାଇଛି ମନ ଭିତରେ,
12 ବର୍ଷ।
12 ବର୍ଷ,
ପରସ୍ପର ସାଥିରେ କଥାବାର୍ତ୍ତା ହେଇନାହାନ୍ତି, ବୁଝାମଣା ରହିଛି।
ସାର୍ 12 ବର୍ଷ ପରେ ସାଙ୍ଗରେ ବସିଲେ।
12 ବର୍ଷ ପରେ ଏକାଠି ବସିଛନ୍ତି।
ନାଇଁ,
ମୁଁ
ହଁ, ତାହେଲେ
ସେଇଟା ବହୁତ ବଡ଼
ସେଇଆ କହିଲି, ମୁଁ କମ୍ ସେ
ସେ ସମୟ
କଥା।
କମ୍ ଆମେ ତ ଏତିକି କରିଦେଲୁ, ଏକାଠି ତ ବସେଇଲୁ, ଏଇଟା କ'ଣ ଛୋଟ କଥା?
ଲାଗିବ। ହଁ,
କିନ୍ତୁ ମ୍ୟାଡ଼ାମ ମଧ୍ୟ ବୁଝିବା କଥା କି ତାଙ୍କ ମାନସିକ ସ୍ଥିତି ଏତେ ଭଲ ନଥାଇପାରେ, ତେଣୁ ଯଦି କିଛି ବ୍ୟବହାର ହୁଏ ତାକୁ ସେ କ୍ଷମା ଦେବା କଥା।
ଏ କଥାଟା ଆଜ୍ଞା ଦରକାରୀ, ଜରୁରୀ କଥା। ବୁଝିଲେ ଆପଣ ସାର୍ କ'ଣ କହିଲେ?
ହଁ, ସେଇଟା ବି ନିହାତି ଆବଶ୍ୟକ ସେଇଟା।
ଏଇଟା ଗୋଟେ ଦରକାରୀ କଥା। ଏବଂ ତାଙ୍କ ମାନସିକ ସ୍ଥିତି ଏବେ ବି ପୁରା ସେଟଲ୍ ହେଇନାହିଁ, ତେଣୁ ଆପଣଙ୍କୁ ଟିକେ ବେଶୀ ଯତ୍ନ ନେବାକୁ ପଡ଼ିବ, ଏଇଟା କଥା।
ନାଇଁ, ଏଥିରେ ମୁଁ ରାଜି। ଏଇ କଥା କହିଲେ ମୁଁ
ଆଜ୍ଞା।
ହଁ,
ପୁରା ଏକମତ।
ଯଦି ମୋ ସାଙ୍ଗରେ ସମ୍ପର୍କ ରଖିଥାନ୍ତେ, ମୁଁ ବି ଏତେ ସନ୍ଦେହ କରିପାରିନଥାନ୍ତି।
ନବଘନ ବାବୁ, ନବଘନ ବାବୁ କଣ ଭାବୁଛନ୍ତି? କାହିଁ ଚୁପ୍ ହେଇଗଲେ? ଭଲ ଲାଗୁନି?
ନାଇଁ, କିଛି ଭାବୁନି।
ହଁ,
ସେ ଏବେ ଖୁସି ଅଛି।
ଏ ଯୋଉ ଘଟଣାଟା ଆପଣଙ୍କୁ ଆନନ୍ଦ ଦେଲା?
ହଁ, ମୋ ଘରକୁ ମୁଁ ଯିବି, ମୋ ପୁଅ ସାଙ୍ଗରେ ରହିବି ଆଉ।
ନିଶ୍ଚିତ ଭାବରେ।
ବାহ,
ବାह, ବଢିଆ କଥା।
ବଢିଆ କଥା କହିଲେ। ତେଣୁ ପରସ୍ପରର ଯତ୍ନ ନେବା ଦରକାର। ଆପଣ ଆଉ କଣ କହିବେ ପ୍ରମିଳା ଦେବୀ?
ମୁଁ ଆଉ କ'ଣ କହିବି, ବହୁତ ଖୁସି ଲାଗିଲା। ନବଘନ ବାବୁ ତ ମୋତେ ମାନେ କହିଲେ ଯେ ମୋ ଘରକୁ ମୁଁ ଯିବି, ଆପଣ ଯେମିତି ମାର୍ଗରେ ମୋତେ ପଠେଇବେ ମୁଁ ସେଇ ମାର୍ଗରେ ମୁଁ ଯିବି।
ଆପଣ ତ ସବୁ କଥାରେ ମୁଣ୍ଡି ମାରୁଛନ୍ତି, ଆପଣଙ୍କର ତ ଦାୟିତ୍ୱ ଏଥିରେ ବି ରହିବ, କିନ୍ତୁ ଆମ ସମସ୍ତଙ୍କର ଆଶା। ଆପଣ ଭାଇ କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ, ଯାହା ଇଚ୍ଛା ହଉଛି କୁହନ୍ତୁ।
ନାଇଁ, ମୁଖ୍ୟ କଥା ହେଲା ସେମାନେ ଭଲରେ ରହିଲେ ଆମର କିଛି କୌଣସି ଚିନ୍ତା ରହିବନି।
ଯେହେତୁ ଆପଣ ଭଉଣୀକୁ ଭଲ ପାଆନ୍ତି, ଆପଣ ମଧ୍ୟ ରହିବେ ତ ପାଖାପାଖି, କିଛି ଇଏରେ ତ ଘାଣ୍ଟି ହେବେ ନିଶ୍ଚୟ।
କାହିଁକି ନା ଆଜ୍ଞା,
ଭାଇ କୁହନ୍ତୁ,
ସେ ଭଉଣୀ ଭିଣେଇ ଠିକ ରହିଲେ ଆମର ଅସୁବିଧା କିଛି ନାହିଁ।
ଆପଣଙ୍କ ଯେତେବେଳେ ଯାହା ସମସ୍ୟା ହବ, ଆପଣଙ୍କର ଉପସ୍ଥିତି ଦରକାର ହବ, ଆପଣମାନେ
ନିଶ୍ଚୟ ଆମେ ଆଗରୁ ମାନେ ଯାଉ ସହଯୋଗ କରୁଥିଲୁ।
କରିଛନ୍ତି।
ତାଙ୍କର ଯେତେବେଳେ ବି ଆକ୍ସିଡେଣ୍ଟ ହେଇଥିଲା, ମୁଣ୍ଡ ଫାଟିଥିଲା, ସେତେବେଳେ ସହଯୋଗ କରିଥିଲୁ। ମେଡିକାଲ ଯାଇଥିଲୁ, ତାଙ୍କୁ ନେଇକି ଯାଇଥିଲୁ ମେଡିକାଲ, ଏମିତି ସବୁ ସହଯୋଗ କରିଥିଲୁ, ସବୁ ବାବଦରେ ସହଯୋଗ କରିଥିଲୁ।
ଆପଣ ଦି ଭାଇଙ୍କୁ ଦେଖିଲେ ଲାଗୁଛି ଆଜ୍ଞା ଦି ଭାଇ ପ୍ରକୃତରେ ବିପଦରେ ଠିଆ, ଭାରି ଭଲ ଲାଗେ,
ପୁରା ମତେ ଲାଗିଲା ଯେମିତି ବଳଭଦ୍ର ଜଗନ୍ନାଥ ଭିତରେ ସୁଭଦ୍ରା ବସିଥିଲା। ଏବେ
ଭାରି ଭଲ ଲାଗିଲା ଆଜ୍ଞା ଆପଣ ଦି ଜଣଙ୍କୁ। ଶୁଭଶ୍ରୀ ମ୍ୟାଡାମ, ଶେଷ କଥା।
ମୋର ଯାହା ଏମାନଙ୍କର ଆଲୋଚନା ପରେ ଯାହା ଜଣାପଡୁଛି, ଦ୍ୱିତୀୟ ସନ୍ତାନଟିକୁ ଯେତେବେଳେ ହରେଇଲେ ପରସ୍ପର ଭିତରେ ଦୂରତାଟା ଟିକେ ବଢିଗଲା, ଯୋଉଥିପାଇଁ ସିଏ ଟିକେ ଦୂରେଇ ଗଲେ, ଇଏ ବି ଦୂରେଇ ଗଲେ, ସେ ଘରକୁ ଟିକେ ଯତ୍ନ ନେଲେନି। କିନ୍ତୁ ସେଇଟା ଗୋଟେ ମାନେ ବିଧିର ଯାହା ବିଧିର ନିୟମ, ଯାହା ଦିନେ ନା ଦିନେ ଆମେ ଜନ୍ମ ହେଇଛେ, ମୃତ୍ୟୁ ହବ।
ଏଇଟା ଡିପ୍ରେସନରେ ପଳେଇ ଆସିଲେ ସେମାନେ। ସେଇଟା
ସେଥିପାଇଁ ଆମେ ପରସ୍ପରକୁ ଦାୟୀ ଦେବାନି ଯେ ସ୍ୱାମୀ ପାଇଁ ମୋ ଛୁଆକୁ ଦେଖିଲାନି ବୋଲି, ଘରକୁ ପଇସା ଦେଲାନି ବୋଲି ମୋ ଛୁଆଟି ସନ୍ତାନଟି ଚାଲିଗଲା। ସେଇଟାକୁ ମନ ଭିତରେ ନ ରଖି ପରିବାରଟାକୁ କିନ୍ତୁ ଆଗକୁ ବଢେଇବା, ସନ୍ଦେହ ନ କରିବା, ଏସବୁକୁ ନେଇକି ଆଗକୁ ଚାଲନ୍ତୁ। ଭଲ ସ୍ୱାମୀ ସ୍ତ୍ରୀ ଆପଣମାନେ ଦୁଇ ଜଣ ଯାକ ଭଲରେ ରହିବେ।
ବହୁତ ଭଲ।
ହଁ,
ସିଏ ନିରୀହ ପଡ଼ିକିରି ଆଜି ଯାଇଛନ୍ତି।
ଆଉ ତାହେଲେ ଆପଣ ସବୁବେଳେ କାହିଁ ତାଙ୍କୁ ଦୋଷ ଦେବେ?
ପୁଣି ସବୁ ଜାଣିଛନ୍ତି, ପୁଣି
ତାଙ୍କୁ ତ ମୁକ୍ତ
କାହିଁକି
କଥା
କରି
ତାଙ୍କୁ ଦୋଷ ଦଉଥିଲେ ଆପଣ?
କହୁଛନ୍ତି, ସେଇ କଥା ତ ଆମର ମୂଳରୁ କହୁଛୁ।
ତାଙ୍କୁ କାହିଁକି ଦୋଷ ଦଉଥିଲେ?
ନିରୀହ ବୋଲି ତ ଏମାନେ ଆଶାବାଦୀ ଏବଂ ଟାଣିକି ଭିଡି ରଖିବାକୁ, ନହେଲେ ତ ଝଗଡ଼ା ହେଇଯାଇଥାନ୍ତା।
ମୁଁ ଧନ୍ୟବାଦ ଦେବି ବେଶୀ ପ୍ରମିଳା ମ୍ୟାଡ଼ାମକୁ।
ନାଇଁ ଠିକ ଆଜ୍ଞା, ଆମେ ସବୁ
ସେ ବହୁତ ବହୁତ ସମୟ ଆମ ପାଇଁ ସାପେକ୍ଷ କରିଛନ୍ତି, ମାନେ ଆମ ପାଇଁ ବହୁତ କିଛି କରିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରମିଳା ମ୍ୟାଡ଼ାମକୁ ଆଉ ଓଟିଭିକୁ।
ଆଜ୍ଞା, ଆମ ମଞ୍ଚ ତ ସବୁବେଳେ ତାଙ୍କୁ ଖୋଜେ ଲୋଡ଼େ।
ଆଜ୍ଞା।
ସାର୍, ଆପଣ ଲାଷ୍ଟ କଥା କ'ଣ କହିବାକୁ ଚାହିଁବେ?
ଗୋଟେ ଭଲ ବୈବାହିକ ଜୀବନ ପାଇଁ ସଦାବେଳେ ସନ୍ଦେହକୁ ଏବଂ ଅନୁମାନକୁ ଦୂରେଇ ରଖନ୍ତୁ। କାନକୁହା ଲୋକ ଅନେକ ଅଛନ୍ତି, ତାଙ୍କୁ ବହୁତ ମଜା ଲାଗେ, ଦେଖ ସ୍ୱାମୀ ସ୍ତ୍ରୀ କେମିତି ଲଢ଼ୁଛନ୍ତି। ତେଣୁ ସେ କଥା ମୋଟେ ଦେଖନ୍ତୁ ଶୁଣନ୍ତୁନି ଏବଂ ଯାହା ବି ଅଛି ସ୍ପଷ୍ଟ ରୂପେ କହିଦିଅନ୍ତୁ ଅନ୍ୟକୁ, ଝଗଡ଼ା କରିକି ନୁହେଁ, ଶାନ୍ତଶିଷ୍ଟ ଭାବରେ, ଯେମିତି ଦୁଇ ଜଣ ଭଦ୍ରବ୍ୟକ୍ତି ବସିଛନ୍ତି ଏବଂ ଆପଣଙ୍କ କଥା ତାଙ୍କୁ କହିପାରିବେ, ସେ ତାଙ୍କ କଥା କହିପାରିବେ। ଆଉ ଯଦି ନ ହେଇପାରିଲା, ମ୍ୟାଡ଼ାମକୁ ମଧ୍ୟସ୍ଥି କରିକିରି ଆପଣ ବୈବାହିକ ଜୀବନଟା ଯେମିତି ଥିଲା ସୁଖମୟ ହଉ ଏବଂ ଆପଣ ମିଶିଗଲେ, ଏଇଟା ଗୋଟେ ବଡ଼ ପ୍ରଶଂସନୀୟ କଥା ଏବଂ ମୁଁ ଆପଣଙ୍କୁ ଆଶୀର୍ବାଦ ଦେଉଛି।
Thank you. ଆପଣଙ୍କ ଟର୍ମ।
ମୁଁ କହିବି ଦି ଜଣଙ୍କୁ ପରସ୍ପରକୁ କ୍ଷମା କରିବାକୁ ଶିଖନ୍ତୁ। ପୁରୁଣା ଜିନିଷ ଭୁଲିବାଟା ବହୁତ କଷ୍ଟ, କିନ୍ତୁ ଯେତେବେଳେ ବି ଆପଣଙ୍କୁ ମନରେ ସେ ପୁରୁଣା କଥା ଆସିବ, ସାଙ୍ଗେ ସାଙ୍ଗେ କ୍ଷମା କରିବେ। ଆଉ ଯୋଉ ପିଲାଟା ଆପଣଙ୍କର ଅଛି, ସେ ପିଲାର ଭବିଷ୍ୟତ ପାଇଁ ଯେ ଆମେ ସେ ପିଲାର ମାନେ କେମିତି ଭଲ ଭବିଷ୍ୟତ ପାଇଁ କେମିତି ଏକାଠି ରହିପାରିବେ, ସେଇଟା ଚେଷ୍ଟା କରନ୍ତୁ। ତାହେଲେ ଏକା ସାଙ୍ଗରେ ମିଶିକି ଯୋଉ 12 ବର୍ଷ, ଯୋଉ ମ୍ୟାଡାମ କହୁଥିଲେ ମୋର 12 ବର୍ଷ ଜୀବନର ହଜିଗଲା, ଆଉ ସାମ୍ନାରେ ଯୋଉ 12 ବର୍ଷ ଅଛି, ବହୁତ ବୟସ ଅଛି,
ତାକୁ ବାର କାଇଁ, ବହୁତ ବର୍ଷ।
ଦୁଇ ବଡ଼ ହେଇଯିବ।
ଜିନିଷ ଖୋଜି ପାଇଲେ, ହଜିବା ଜିନିଷ ଖୋଜି ପାଇଲେ ଆଜି ଓଟିଭି ମଞ୍ଚରେ।
ଦୀର୍ଘ, ହଁ, ସେଇଟା କେମିତି ଭଲରେ ତ
ଆପଣମାନେ ଆଜି ଯାହା ଦେଖିଲେ ସେମିତି ସବୁବେଳେ ପାଇଁ ଦେଖୁଥିବେ।
ଆମେ ଆଜ୍ଞା ଠାକୁରଙ୍କୁ ଚାହେଁ, ଆମେ ଆଶାବାଦୀ ବି, ଆପଣମାନେ ଦେଖିବେ ସେଇଆ ହିଁ
ନା।
ମୁଁ ସେଇଟା ଆଶାବାଦୀ ଆଜ୍ଞା।
ହବ। ସାଧାରଣତଃ ଏଭଳି ଦୃଶ୍ୟଟିକୁ ସମ୍ଭବ କରୁ ଏବଂ ତାଙ୍କୁ କହୁ ସେମାନେ ଆସନ୍ତୁ ମଞ୍ଚ ଉପରକୁ ହାତ ଧରାଧରି। ଏଥର କିନ୍ତୁ ଦୁଇ ଭାଇ ଜଗନ୍ନାଥ ବଳଭଦ୍ରଙ୍କୁ ଯେହେତୁ ପାଇଛୁ, ଆମେ ଦି ଭାଇଙ୍କୁ ଅନୁରୋଧ କରିବା ଭଉଣୀ ଆଉ ଭିଣେଇଙ୍କୁ ମଞ୍ଚ ମଝିକୁ ଆଣନ୍ତୁ। ଆପଣମାନେ ଯାଆନ୍ତୁ, ସିଏ ବି ହାତ ଧରାଧରି ଆସନ୍ତୁ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି, ପାଦ ଏଠି ଦିଗ ହଜାର ହେଇଗଲା ପରେ ବାଟଟିଏ ମିଳିଯାଏ କୋଉଠି ନା କୋଉଠି ଅଜଣା ବାଟରୁ, ଅନ୍ଧାର ଭିତରୁ କେହି ଜଣେ ଖୋଜି ଆଣେ ଜିଇଁବାର ଭରସା ଟିକକ।
ଫୁଲହାର ଆଉ ମିଠା ମଞ୍ଚକୁ ଆସୁ।
ଜୀବନ ଦୋ
ପ୍ରକୃତରେ ଶୋଟା ଆଜି ଭାରି ମିଠା ହେଲା, ଆମେ ଆଶା କରିନଥିଲୁ। ଏବଂ ଆଜିଠୁ ଏଇ ମଞ୍ଚରୁ ଆମେ ସମସ୍ତେ ସମସ୍ତଙ୍କ ତରଫରୁ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଆଗାମୀ ଦିନ ସେମାନଙ୍କର ଶୁଭଙ୍କର ହଉ। Thank you.
ଆଶାର ଆଲୋକ, ଆଶାର ଆଲୋକ, ଆଶାର ଆଲୋକ।
କ'ଣ ହୋଇପାରେ ଏକ ସୁନ୍ଦର ବୈବାହିକ ଜୀବନର ମୂଳ ମନ୍ତ୍ର? ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୃଷ୍ଟି ହେଉଥିବା ବିବାଦର କ'ଣ ହୋଇପାରେ କାରଣ? ଏ ପ୍ରଶ୍ନର ଉତ୍ତର ଆମେ ଖୋଜିବୁ ଆପଣଙ୍କ ପାଖରୁ, କାରଣ ଆମେ ଜାଣିଛୁ ଇଏ ପବ୍ଲିକ ହୈ, ସବ୍ ଜାନତି ହୈ। ସେଥିପାଇଁ ଆଶାର ଆଲୋକର ପ୍ରତି ଅଧ୍ୟାୟରେ ଏଥରଠୁ ଆମେ ଆପଣଙ୍କୁ ପଚାରିବୁ ଗୋଟିଏ ଗୋଟିଏ ପ୍ରଶ୍ନ। ଆଶା କରିବୁ ଆପଣମାନେ ନିଜର ସୁଚିନ୍ତିତ ମତାମତ ଆମ ସହ ସେୟାର କରିବେ। ଏହି କ୍ରମରେ ଏଥରର ପ୍ରଶ୍ନ ହେଲା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ପାଇଁ ଅଧିକାଂଶ ସମୟରେ ଥାର୍ଡ ପର୍ସନ ଦାୟୀ କି? ଅପସନ୍ ହଁ କିମ୍ବା ନା। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ମାଧ୍ୟମରେ ପଠାଇ ପାରିବେ। ମୋବାଇଲରେ ମେସେଜ ବକ୍ସକୁ ଯାଇ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର Y କିମ୍ବା N ଲେଖି 56060କୁ ପଠାଇ ଦିଅନ୍ତୁ। ସେହିପରି ଆପଣ ନିଜ ଉତ୍ତର ଇମେଲ୍ ଠିକଣା asharaaloko@odishatv.in ମାଧ୍ୟମରେ ବି ପଠାଇ ପାରିବେ।